ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ହେବାକୁ ଥିବା ଆପଣଙ୍କର SSD, ଠିକ୍ ଅଛି, JT, OTET, CTET, BEd, CT ବା CT first year ଯେଉଁମାନେ ପଢ଼ୁଛନ୍ତି, ତ ଯେତେ ବି ଆପଣଙ୍କର ଟିଚିଂ ରିଲେଟେଡ଼୍ ଏକ୍ଜାମ୍ ରହିଛି, ଆମେ କ'ଣ ଦେଖିବା ନା ଆଜିକାର କ୍ଲାସ୍ରେ ଆମେ ଦେଖିବା କ'ଣ ନା ଓଡ଼ିଆ ପେଡ଼ାଗୋଜି, ଠିକ୍ ଅଛି, ଓଡ଼ିଆ ବା MIL ଯେଉଁଟା ଆମେ କହୁଛେ, ତା'ର ଯେଉଁ ପେଡ଼ାଗୋଜି ରହିଛି ସେ ସବୁକୁ ଆମେ ଦେଖିବା। ସିଲାବସ୍ ୱାଇଜ୍ ଗୋଟେ ପରେ ଗୋଟେ ଆପଣଙ୍କର କଭର୍ କରି କରି ଯିବା, ଠିକ୍ ଅଛି। କେମିତି କଭର୍ କରିବା ନା ସିଲାବସ୍ ୱାଇଜ୍ ଆପଣଙ୍କର ଯେଉଁ SSD ରହିଛି, JT ରହିଛି, ତାପରେ OTET ରହିଛି, CTET, BEd, ଯେତେ ବି ଆପଣଙ୍କର ଟିଚିଂ ରିଲେଟେଡ଼୍ ଏକ୍ଜାମ୍ ରହିଛି, ତା'ର ସିଲାବସ୍ରେ ରହିଥିବା ଓଡ଼ିଆ ପେଡ଼ାଗୋଜି, ଠିକ୍ ଅଛି, ଓଡ଼ିଆ ପେଡ଼ାଗୋଜିର ଗୋଟେ ପରେ ଗୋଟେ କଭର୍ କରି କରି ଯିବା। ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱତନ୍ତ୍ର ଗୋଟେ କ'ଣ ରହିବ ନା ପେଡ଼ାଗୋଜିର ଗୋଟେ ପ୍ଲେଲିଷ୍ଟ ରହିବ, ଠିକ୍ ଅଛି। ଓଡ଼ିଶା ଟିଚର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ସେଥିରେ ଗୋଟେ ସ୍ୱତନ୍ତ୍ର ପ୍ଲେଲିଷ୍ଟ ରହିବ, ଯେଉଁଥିରେ କି ଆପଣଙ୍କର ଓଡ଼ିଆ ପେଡ଼ାଗୋଜି ରିଲେଟେଡ଼୍ ସବୁ ଥିଓରି ହେଇଗଲା, ତାପରେ ଆପଣଙ୍କର ଯେଉଁ MCQ ଗୁଡ଼ାକ ରହିଛି, ସେ ସବୁ ଗୁଡ଼ିକ ଆଲୋଚନା କଲା ପରେ ଆପଣମାନେ ସେଇ ପ୍ଲେଲିଷ୍ଟ ମାଧ୍ୟମରେ ସବୁ ଭିଡ଼ିଓ ଗୁଡ଼ିକୁ ଗୋଟେ ପରେ ଗୋଟେ ପାଇପାରିବେ, ଠିକ୍ ଅଛି। ଏମିତି ଥିବ ଆପଣ ଗୋଟେ, ଦୁଇଟା, ତିନିଟା, ଏମିତି ଗୋଟେ ପରେ ଗୋଟେ ସିରିଏଲରେ ଆପଣ ପାଇପାରିବେ। ତ ଆପଣମାନେ ସମସ୍ତେ ଜାଣିଥିବେ, ତ ଆପଣଙ୍କର ଯେଉଁ SSD exam ରହିଛି ବା JT, ଯେତେ ବି ଆପଣଙ୍କ ଟିଚିଂ ରିଲେଟେଡ଼୍ ଏକ୍ଜାମ୍ ରହିଛି, ତା'ର ପେଡ଼ାଗୋଜି ଗୁଡ଼ିକ କେତେ ମହତ୍ତ୍ୱପୂର୍ଣ୍ଣ। ଯଦି ଆପଣ ପ୍ରକୃତରେ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପେଡ଼ାଗୋଜିରେ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ। ଏବଂ ଆମର କ'ଣ ରହିଛି ନା ଏଇ ଯେଉଁ MIL pedagogy ରହିଛି, ତ ଏଇ MIL ପେଡ଼ାଗୋଜିରେ ଆପଣଙ୍କର ଫୁଲ୍ ମାର୍କ ରଖିବା ବହୁତ ଇଜି। ଖାଲି କିଛି ନୁହେଁ, ଆପଣଙ୍କର ଯେଉଁମାନେ DLED ବହି ବା CT ବହିର PC 1ର ଯେଉଁ ରହିଛି ଆପଣଙ୍କର ପେଡ଼ାଗୋଜି ସେକ୍ସନ୍, ସେଇଗୁଡ଼ିକୁ ଯଦି ଆପଣମାନେ ଭଲ ଭାବରେ ପଢ଼ିଦେବେ ଏବଂ ବୁଝିଯିବେ, କିଛି ଜିନିଷ ରହିଛି ଯେଉଁଗୁଡ଼ାକ କି ମନେ ରଖିବା ପାଇଁ ପଡ଼ିବ, ସେଇଗୁଡ଼ା ଯଦି ଆପଣ କରିଦେଉଛନ୍ତି, ତାହେଲେ ଆପଣଙ୍କର ଫୁଲ୍ ମାର୍କ ରହିପାରିବ। ତ ଆଜି ଆମେ ଦେଖିବା କ'ଣ ନା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ଓ ଶିକ୍ଷଣ। ତ ଏଇଗୁଡ଼ିକ କ'ଣ କରିବେ ନା ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଗୁଡ଼ିକୁ ଟିକେ ଖାତାରେ ଲେଖିନେବେ, ଯାହାଫଳରେ ଆମେ କ'ଣ କରିବା ନା ଲାଇନ୍ ବାଇ ଲାଇନ୍ ପଢ଼ି ପଢ଼ି ଯିବା। ଲାଇନ୍ ବାଇ ଲାଇନ୍ ମାନେ କ'ଣ, ଯେଉଁଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେଇଗୁଡ଼ିକୁ ଆମେ ପଢ଼ି ପଢ଼ି ଯିବା ଏବଂ ଆପଣ ଫାଙ୍କା ପାଇଲେ ଲେଖିନେବେ, ଯାହାଫଳରେ ଆପଣଙ୍କୁ ରିଭିଜନ୍ କରିବା ପାଇଁ ସୁବିଧା ହେବ। ତ ପ୍ରତ୍ୟେକଟି ପଏଣ୍ଟ ଆମେ ଫୋକସ୍ କରିବା। ତ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ଓ ଶିକ୍ଷଣ। ଏଇ ଯେଉଁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ଓ ଶିକ୍ଷଣ କାହିଁକି କରିବା ଆବଶ୍ୟକ? ଆମେ ପେଡ଼ାଗୋଜି କାହିଁକି ପଢ଼ୁଛୁ ନା ପିଲାମାନଙ୍କର ଶିକ୍ଷଣ ସ୍ତର ଅନୁଯାୟୀ ଆମେ ତାଙ୍କୁ ଡେଭଲପ୍ କରିବା ପାଇଁ ଆମେ ପେଡ଼ାଗୋଜିଟି ପଢ଼ୁଛୁ। ତ ଏଇ ପ୍ରାଥମିକ ସ୍ତରରେ, ଅର୍ଥାତ୍ ଏଇ ଯେଉଁ କ୍ଲାସ୍ 1ରୁ 8 ବା 1ରୁ 5 କଥା ଯେଉଁ କୁହାଯାଉଛି, ତ ସେଇ ଯେଉଁ ପ୍ରାଥମିକ ସ୍ତରରେ ଆମେ ପେଡ଼ାଗୋଜିଟାକୁ ବା ଏଇ ମାତୃଭାଷା ଶିକ୍ଷାଦାନ କାହିଁକି ଦେବା ଦରକାର, ସେଇ କଥାକୁ ଉପରେ ଚାଲନ୍ତୁ ଡିସ୍କସନ୍ କରିବା। ନା ଏଇଠି ଦେଖନ୍ତୁ, ମାତୃଭାଷା ଶିକ୍ଷା ଶିକ୍ଷଣର ଗୁରୁତ୍ୱ। ଏଇଠି କ'ଣ କୁହାଯାଇଛି ନା ବିଦ୍ୟାଳୟ ସ୍ତରରେ 10 ବର୍ଷିଆ ଅବଧି ମଧ୍ୟରୁ ପ୍ରଥମ କେତୋଟି ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନା ଏଇ ଯେଉଁ 10 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାଟା ପଢ଼ୁଛି, 1ରୁ 10 କ୍ଲାସ୍ ପର୍ଯ୍ୟନ୍ତ, ତ ସେଥିମଧ୍ୟରୁ କେତେ ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଅଷ୍ଟମ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବାକୁ ଏବେ ପ୍ରାଥମିକ ଶିକ୍ଷା କୁହାଯାଉଛି। ତ ପ୍ରାଥମିକ ଇମ୍ପୋର୍ଟାଣ୍ଟ। ପ୍ରାଥମିକ ଶିକ୍ଷା ଆମେ କାହାକୁ କହୁଛୁ ନା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଟା ଅଷ୍ଟମ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବାକୁ ପ୍ରାଥମିକ ଶିକ୍ଷା କୁହାଯାଉଛି। ଏଇଟା ଗୋଟିଏ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଆପଣମାନେ ଜାଣିପାରିଲେ ପ୍ରାଥମିକ ଯେଉଁ ଆମେ କହୁଛୁ କ'ଣ ନା ପ୍ରାଥମିକ ଶିକ୍ଷା କାହାକୁ କୁହାଯାଉଛି। ତାପରେ ଦେଖନ୍ତୁ, ଏଇଠି ଯେଉଁ ପଏଣ୍ଟ ଦେଇଛି, ମାତୃଭାଷାର ସଂଜ୍ଞା ଓ ସ୍ୱରୂପ। ତ ଆମେ ମାତୃଭାଷା କାହାକୁ କହିବା ନା ସାଧାରଣ ଭାବେ ମା କୋଳରୁ ଶିଖିଥିବା ଭାଷାକୁ ମାତୃଭାଷା କୁହାଯାଉଛି।
ତ ମାତୃଭାଷା ଆମେ କାହାକୁ କହୁଛୁ ନା ଯେତେବେଳେ ଆମେ ମା କୋଳରୁ ଯେଉଁ ଭାଷାଟିକୁ ଶିଖୁଛୁ, ସେଇଟାକୁ ଆମେ ମାତୃଭାଷା କହୁଛୁ। ବହୁତ ଇମ୍ପୋର୍ଟାଣ୍ଟ। ମା କୋଳରୁ ଶିଖିଥିବା ଭାଷାକୁ ମାତୃଭାଷା ବୋଲି କୁହାଯାଏ। ପରେ ପିଲାଟି ବ୍ୟବହାର କରୁଥିବା ଭାଷାକୁ ତା'ର ମାତୃଭାଷା କୁହାଯାଏ। ପରେ ଯେଉଁଟା ସେ ତା ମା ପାଖରୁ ଶିଖୁଛି, ତାପରେ ସେଟାକୁ ଯେତେବେଳେ ବ୍ୟବହାର କରୁଛି, ତାକୁ ଆମେ ସେତେବେଳେ ମଧ୍ୟ ମାତୃଭାଷା କହୁଛୁ। ପରିବାରର ସୁବିଧା ଅସୁବିଧା ଗୁଡ଼ିକ ବିଷୟରେ ଯେଉଁ ଭାଷାରେ ଅଧିକ ସମୟ ଭାବ ବିନିମୟ କରାଯାଏ ଏବଂ ଶିଶୁ ତାକୁ ବୁଝିଥାଏ, ତାହାକୁ ତା'ର ମାତୃଭାଷା କୁହାଯାଏ। ନା ଯେତେବେଳେ ପିଲାଟି କ'ଣ କରୁଛି ନା ପଡ଼ୋଶୀଙ୍କ ସହିତ ମିଶୁଛି ବା ପରିବାରଙ୍କ ସଦସ୍ୟଙ୍କ ସହିତ ଭାବ ବିନିମୟ କରୁଛି ବା ସେ ଯେଉଁ ଭାଷାଟାକୁ ୟୁଜ୍ କରୁଛି, ସେଇଟାକୁ ଆମେ ମାତୃଭାଷା ବୋଲି କହୁଛୁ। ତାପରେ ଦେଖିବା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେଉଁମାନେ OTET ଦେଇଥିବେ, ସେମାନେ ଜାଣିପାରୁଥିବେ। ତ ଏଇଟା ଗୋଟେ repeated OTET previous year question, ପ୍ରାୟ ଆସେ ଏଇ କ୍ୱେଶ୍ଚନ୍ଟି। ମାତୃଭୂମି ମାତୃ ସ୍ନେହରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏ କିଏ କହିଥିଲେ ନା ଗଙ୍ଗାଧର ମେହେର କହିଥିଲେ। କ'ଣ କହିଥିଲେ ନା ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଏ କିଏ କହିଥିଲେ ଆପଣଙ୍କର ନା ଗଙ୍ଗାଧର ମେହେର। ଠିକ୍ ଅଛି, ଗଙ୍ଗାଧର ମେହେର କହିଥିଲେ। ତାପରେ ଏଇଠି ଦେଖନ୍ତୁ, ମାତୃଭାଷା ସମ୍ପର୍କରେ ବିଖ୍ୟାତ ଲେଖକ ରାଇବର୍ନ, ଠିକ୍ ଅଛି, କିଏ ନା ରାଇବର୍ନ କହିଥିଲେ, ମାତୃଭାଷା ଏକାଧାରରେ ଭାବ ପ୍ରକାଶର ମାଧ୍ୟମ, ଜ୍ଞାନ ଓ ଆନନ୍ଦ ଆହରଣର ଏକ ଉତ୍ସ ଏବଂ ରୁଚି ଓ ଆବେଗାନୁଭୂତିର ନିୟାମକ। ଏଇଟା ଆପଣ ଟିକେ ମନେ ରଖିବେ। ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ସମ୍ଭବପର। ତ ମାତୃଭାଷା ମାଧ୍ୟମରେ ସମ୍ଭବପର ହୋଇଥାଏ। ସେହି ଦୃଷ୍ଟିରୁ ଏହା ଆମକୁ ନିକଟବର୍ତ୍ତୀ କରାଇଥାଏ। ତ ଏଇ ରାଇବର୍ନ ଯେଉଁ କହିଥିଲେ, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖିବା, ଏଇ ଯେଉଁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଆବଶ୍ୟକ କ'ଣ ରହିଛି। ଦେଖନ୍ତୁ, ପ୍ରାଥମିକ ସ୍ତରରେ ମାତୃଭାଷାର ଆବଶ୍ୟକତା ଅଧିକ ରହିଛି ବୋଲି ଆମେ ସମସ୍ତେ ଉପଲବ୍ଧି କରିଛେ। ଶିଶୁଟିଏ ଜନ୍ମ ପରେ ପରେ ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା ଆରମ୍ଭ କରିଥାଏ। ଏହି କ୍ରିୟା ପ୍ରତିକ୍ରିୟା ଫଳରେ ସେ ଭାଷା ଶିଖିବାରେ ସାମର୍ଥ୍ୟ ହାସଲ କରିଥାଏ। ତ ଏଇଠୁ ଆମେ କ'ଣ ବୁଝୁଛେ ନା ଯେତେବେଳେ ଶିଶୁଟି ଜନ୍ମ ନିଏ, ତା'ର ପରିବେଶ, ତା'ର ପଡ଼ୋଶୀ, ତା'ର ପରିବାର ଲୋକଙ୍କ ସହିତ ଭାବ ବିନିମୟ କରି ସେ ଭାଷାଟିକୁ ଶିଖିଥାଏ। ତ ଯେତେବେଳେ ସେ କ'ଣ କରୁଛି ନା ସେଇ ଭାଷାକୁ ସାମର୍ଥ୍ୟ ହାସଲ ଯେତେବେଳେ କରୁଛି, ସେତେବେଳେ ସେଇଟା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଆବଶ୍ୟକତା। ନା ସେ କେମିତି କଥା ହେଇପାରିବ, ସେ କେମିତି ସାଙ୍ଗ ସହିତ ମିଶିପାରିବ, ସେଇ ସବୁ ଗୁଡ଼ିକ ଏଇ ଭିତରେ ଆପଣଙ୍କର ଯାଉଛି। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଆବଶ୍ୟକତା ଏଇଗୁଡ଼ା ସବୁ ଦେଖିବେ ଆପଣଙ୍କ ଟିକେ। ପ୍ରାଥମିକ ସ୍ତରରେ ପ୍ରଥମ ପାହାଚରେ ଯୋଗଦାନ କଲାବେଳକୁ ଭାଷାର ଦୁଇଟି ଦକ୍ଷତା ଶ୍ରବଣ ଓ କଥନ ଉପରେ ଶିଶୁର କିଛି କିଛି ଧାରଣା ଆସିଯାଇଥାଏ। ଯେତେବେଳେ ଶିଶୁଟି ପ୍ରାଥମିକ ସ୍ତରରେ ଯୋଗଦାନ କରେ ବା ପ୍ରଥମ ପାହାଚରେ ଯୋଗଦାନ କରେ, ସେତେବେଳେ ସେ ଯେଉଁ କ'ଣ କରେ ନା ଶ୍ରବଣ ଅର୍ଥାତ୍ ଶୁଣିପାରେ ଏବଂ କହିପାରେ। ଭାଷାର କେତୋଟି ଆବଶ୍ୟକତା ବିଷୟରେ ଆଲୋଚନା କରାଯାଇଛି। ତ ମନେ ରଖିବେ, ଏଇଠି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଆମ ସିଲାବସ୍ରେ ପ୍ରଥମ ଶ୍ରେଣୀ ପାଇଁ ଶତକଡ଼ା 40 ଭାଗ ଭାଷା ଉପରେ ଆଲୋଚନା କରିବା ନିମନ୍ତେ ପ୍ରସ୍ତାବ ଦିଆଯାଇଛି। ତ ଏଇ ଯେଉଁ ଆମର ସିଲାବସ୍ ରହିଛି ପ୍ରଥମ ଶ୍ରେଣୀ ପାଇଁ, ତ ସେଇଥିରେ 40 ଭାଗ ଆପଣଙ୍କର ମାତୃଭାଷା ହେଇଥିବା ବୋଲି କ'ଣ କୁହାଯାଇଛି ନା ଆଲୋଚନା କରିବା ନିମନ୍ତେ ପ୍ରସ୍ତାବ ଦିଆଯାଇଛି। ତ ଏଇ ଯେଉଁ ଭାଷା, ଭାଷା ମାନେ କ'ଣ? ଭାଷା ମାନେ ଆମେ ମାତୃଭାଷା କହିପାରିବା, ଭାଷା ମାନେ ଆମେ କ'ଣ ଓଡ଼ିଆ ଭାଷା କହିପାରିବା, MIL କହିପାରିବା। ଏଇ ଯେଉଁ ଭାଷା ଆପଣଙ୍କର ପ୍ରଥମ ଶ୍ରେଣୀରେ 40 ଭାଗ କେବଳ ରହିବା ଦରକାର ବୋଲି କୁହାଯାଇଛି। ମାତୃଭାଷା ମାଧ୍ୟମରେ ପିଲା ତା'ର ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା, ପର୍ବପର୍ବାଣୀ, ଚାଲିଚଳନ ଇତ୍ୟାଦି ବିଷୟରେ ଜ୍ଞାନ ଲାଭ କରିଥାଏ।
ଏଇ ଯେଉଁ ମାତୃଭାଷା ରହିଛି, ମାତୃଭାଷା ମାଧ୍ୟମରେ ଶିଶୁଟି କ'ଣ କରିଥାଏ ନା ତା'ର ସମାଜର ରୀତିନୀତିକୁ ଜାଣିଥାଏ, ତା'ର ସଂସ୍କୃତିକୁ ଜାଣିଥାଏ, ତା'ର ଆଦର୍ଶ ପରମ୍ପରାକୁ ଜାଣିଥାଏ, ତା'ର ପର୍ବପର୍ବାଣୀ, ତା'ର ଚାଲିଚଳନ, ଏସବୁ ବିଷୟରେ ସେ ଜାଣିଥାଏ। ତାପରେ ଦେଖିବା ଜାତୀୟ ପାଠ୍ୟକ୍ରମ ଆଧାର 2005 ଭିତ୍ତିରେ ମାତୃଭାଷା ଓ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କବି ରବୀନ୍ଦ୍ରନାଥ ଟାଗୋରଙ୍କ ରଚିତ ପ୍ରବନ୍ଧ ସଭ୍ୟତା ଏବଂ ବିକାଶ, ଏଇ ଦୁଇଟି ସୁନ୍ଦର କଥା କୁହାଯାଇଛି। ତ ଏଇ ଯେଉଁ ସଭ୍ୟତା ଓ ବିକାଶ ରହିଛି, ଏଥିରେ ସୁନ୍ଦର କଥା ଦୁଇଟି କୁହାଯାଇଛି। ଗୋଟିଏ ହେଉଛି ସୃଜନଶୀଳତା ଏବଂ ଅନ୍ୟଟି ହେଉଛି ଉଦାରତାର ଆନନ୍ଦ। ତ ଏଇ ଯେଉଁ ରବୀନ୍ଦ୍ରନାଥ ଟାଗୋରଙ୍କ ସଭ୍ୟତା ଓ ବିକାଶ ଦୁଇଟି ଯେଉଁ ସୁନ୍ଦର କଥା କୁହାଯାଇଛି, କ'ଣ କ'ଣ କୁହାଯାଇଛି ନା ଗୋଟିଏ ସୃଜନଶୀଳତା ଏବଂ ଉଦାରତାର ଆନନ୍ଦ। 1993 ମସିହାରେ ବୋଝମୁକ୍ତ ଶିକ୍ଷାର ଏକ ରିପୋର୍ଟ ଶିକ୍ଷାର ଗୁଣାତ୍ମକତା ଉପରେ ପର୍ଯ୍ୟବସିତ ଥିଲା। ବହୁତ ଇମ୍ପୋର୍ଟାଣ୍ଟ। ତ 1993 ମସିହାରେ କ'ଣ ହେଲା ନା ବୋଝମୁକ୍ତ ଶିକ୍ଷାର ଏକ ରିପୋର୍ଟ ଶିକ୍ଷାର ଗୁଣାତ୍ମକତା ଉପରେ ପର୍ଯ୍ୟବସିତ ଥିଲା। ଏହାର କିଛି ଦିନ ପରେ ଜାତୀୟ ପାଠ୍ୟକ୍ରମ ପରିବର୍ତ୍ତନ ପାଇଁ ସବୁ ସ୍ତରରେ ଆଲୋଚନା କରାଗଲା। ଏହାର ମତାମତ ଏବଂ ଧାରାକୁ ଧରି ରଖିବା ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା 2005 ପ୍ରସ୍ତୁତ କରାଯାଇଥିଲା। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଜାତୀୟ ପାଠ୍ୟକ୍ରମରେ ପ୍ରସ୍ତାବିତ ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଏଇଠି କ'ଣ ସବୁ ରହିଛି। ପିଲାମାନଙ୍କ ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବରେ ଭାଷା ଜ୍ଞାନ ସମ୍ଭବ ଦକ୍ଷତା ଥାଏ। ଆମେ ନୀତିଦିନିଆ ଅନୁଭୂତିରୁ ଏକଥା ଜାଣୁ ଯେ ଅଧିକାଂଶ ପିଲା ବିଦ୍ୟାଳୟରେ ପାଠ ପଢ଼ିବା ଆଗରୁ ଭାଷା ବିଷୟରେ ଅନେକ କଥା ଜାଣିଥାଏ। ଯେତେବେଳେ ପିଲାଟି ମାନେ କ'ଣ ନା ଯେତେବେଳେ ପିଲାଟି ପ୍ରାଥମିକ ସ୍ତରରେ ବା ପ୍ରଥମ କ୍ଲାସ୍ରେ ଯେତେବେଳେ ଆଡ଼ମିସନ୍ ନିଏ, ତ ଆମେ କହିପାରିବା ନାହିଁ ଯେ ଶିଶୁଟି କିଛି ଜାଣିନି ବୋଲି। ସିଏ ଆପଣଙ୍କର କ'ଣ କରିଥାଏ ନା ସିଏ ବହୁତ କିଛି କଥା ଶିଖିକି ଆସିଥାଏ। କେଉଁଠୁ ଶିଖେ ନା ସେ ତା ମାଆଙ୍କ ପାଖରୁ ଶିଖେ, ସେ ତା ବାପାଙ୍କ ପାଖରୁ ଶିଖେ, ସେ ତା'ର ପରିବାରର ସଦସ୍ୟମାନଙ୍କ ପାଖରୁ ଶିଖେ। ତାପରେ ଦେଖିବେ ପିଲାଟି କେବଳ ପରିବାର ଭିତରେ ସୀମିତ ନଥାଏ, ସେ ତା'ର ପଡ଼ୋଶୀଙ୍କ ଘରକୁ ଯାଏ, ସେମାନେ କିଛି ତାକୁ ଶିଖାନ୍ତି। ଏମିତି ଭାବରେ ଶିଶୁଟି ଯେତେବେଳେ ବିଦ୍ୟାଳୟରେ ଆଡ଼ମିସନ୍ ନିଏ, ସେତେବେଳକୁ ସେ ବହୁତ ଗୁଡ଼ିଏ କଥା ଶିଖି ଯାଇଥାଏ। ତାପରେ ଦେଖିବା ଏଇଠି କ'ଣ ଦେଇଛି ନା ଜାତୀୟ ପାଠ୍ୟକ୍ରମ ଆଧାର ଓ ଭାଷା ଶିକ୍ଷା। ଜାତୀୟ ପାଠ୍ୟକ୍ରମ ଆଧାର 2005, ରାଜ୍ୟ ପାଠ୍ୟକ୍ରମ ଆଧାର 2007। ବହୁତ ଇମ୍ପୋର୍ଟାଣ୍ଟ ଯେ ଯେତେବେଳେ ଆପଣଙ୍କୁ ଜାତୀୟ ପାଠ୍ୟକ୍ରମ ଆଧାର କଥା କହିବ ସେତେବେଳେ 2005, ରାଜ୍ୟ ପାଠ୍ୟକ୍ରମ ଆଧାର ହୋଇଗଲେ 2007। କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ଭାଷା ସମ୍ପର୍କରେ କୁହାଯାଇଛି। ଭାଷା ଶିକ୍ଷଣ ପାଇଁ ଏସବୁ ବିଷୟରେ ଜଣେ ଶିକ୍ଷକ ନିହାତି ଜାଣିବା ଆବଶ୍ୟକ। ଯେହେତୁ ଆପଣମାନେ ଗୋଟେ ଗୋଟେ ଶିକ୍ଷକ ହେବା ପାଇଁ ଯାଉଛନ୍ତି, ତେଣୁ ଆପଣଙ୍କୁ ଭାଷା ସମ୍ପର୍କରେ ନିହାତି ଜାଣିବା ଆପଣଙ୍କର ଦରକାର ରହିଛି। ଭାରତରେ ଭାଷାଗତ ବୈଚିତ୍ର୍ୟ ମଧ୍ୟରେ ରହିଛି ଅନେକ ଆହ୍ୱାନ ଏବଂ ତା ସାଥିରେ ଅନେକ ସୁଯୋଗ। ସେଥିପାଇଁ ତ୍ରିଭାଷୀୟ ସୂତ୍ର ଭାରତର ଭାଷାଗତ ସ୍ଥିତିର ଆହ୍ୱାନ ସୁଯୋଗ ଗୁଡ଼ିକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛି। ତାପରେ ଦେଖିବା ଜାତୀୟ ପାଠ୍ୟକ୍ରମ ଅନୁସାରେ ଭାଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ପିଲାର ଭାଷା ଶିକ୍ଷଣ ପ୍ରଥମ ଉତ୍ସ ହେଉଛି ତା'ର ପରିବାର, ପଡ଼ୋଶୀ ଓ ପରିବେଶ। ବହୁତ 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 ଇମ୍ପୋର୍ଟାଣ୍ଟ ଯେ ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ କିଏ ନା ପରିବାର, ତାପରେ ପଡ଼ୋଶୀ, ତାପରେ ପରିବେଶ। ତ ଏହି ତିନୋଟି ତା'ର ରହିଛି। ତେଣୁ ପିଲାମାନେ ଏହି ପରିବାର, ପଡ଼ୋଶୀ ଓ ପରିବେଶରୁ ହିଁ ଭାଷା ଶିଖିଥାନ୍ତି। ତ ପିଲାମାନେ କେମିତି ଭାଷାଟାକୁ ଶିଖିଥାନ୍ତି ନା ତା'ର ପରିବାରରୁ, ତା'ର ପରିବେଶରୁ, ତା'ର ପଡ଼ୋଶୀଙ୍କ ଠାରୁ ସେ କ'ଣ କରିଥାଏ ନା ଭାଷା ସବୁ ଶିଖିଥାଏ। ଭାଷା ଶିକ୍ଷା ବହୁଭାଷୀୟ ହେବା ଆବଶ୍ୟକ। ଭାଷା ଶିକ୍ଷାଟା କ'ଣ ନା ବହୁଭାଷୀୟ ହେବା ଆବଶ୍ୟକ। ବହୁଭାଷୀୟ ମାନେ କ'ଣ ନା ଯେମିତି ଆମେ ପଢ଼ୁଛୁ କ'ଣ ଓଡ଼ିଆ ପଢ଼ୁଛୁ, ଇଂଲିଶ ପଢ଼ୁଛୁ, ସାଂସ୍କ୍ରିଟ ପଢ଼ୁଛୁ, ଅଲଚିକି ବା ସାନ୍ତାଳୀ ପଢ଼ୁଛୁ।
ଠିକ୍ ଅଛି, ହିନ୍ଦୀ ପଢ଼ୁଛୁ। ଏଇଗୁଡ଼ା ଯେତେବେଳେ ଆପଣ ଗୋଟେରୁ ଅନ୍ୟ ଗୋଟେ ଭାଷା ବା ଗୋଟେ ସହିତ ଆଉ କିଛି ଭାଷା, ଦୁଇଟା ଭାଷା, ତିନିଟା ଭାଷା, ଚାରିଟା ଭାଷା, ଯେତେବେଳେ ଆପଣ ଗୋଟେ ଭାଷାରେ ସୀମିତ ନ ରହି ଆପଣ ଯେତେବେଳେ ଆଉ ଗୋଟେ ଗୋଟେ ଭାଷା ପଢ଼ୁଛନ୍ତି, ସେତେବେଳେ ଆମେ ତାକୁ ବହୁଭାଷୀ ବୋଲି କହୁଛୁ। ଅର୍ଥାତ୍ ଗୋଟିଏ ଲାଙ୍ଗୁଏଜରେ ନୁହଁ, ଆପଣ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ଜାଣିଛନ୍ତି। ଜାତୀୟ ପାଠ୍ୟକ୍ରମ ଆଧାର 2005 ଏବଂ ରାଜ୍ୟ ପାଠ୍ୟକ୍ରମ ଆଧାର 2007 ପିଲାର ଘରର ଭାଷା ଉପରେ ଗୁରୁତ୍ୱ ଦେଇଛି। ଦେଖନ୍ତୁ, କେତେ ବଡ଼ ଟର୍ମ କଥା ଗୋଟେ କୁହାଗଲା। ଆମେ ଦେଖନ୍ତୁ, ଯେତେବେଳେ ବି ବିଦ୍ୟାଳୟକୁ ପଢ଼ାଇବା ପାଇଁ ଯାଉଛୁ ବା ଯିବୁ, ତ କ'ଣ କରିବା ନା ତାଙ୍କର ପିଲାଙ୍କର ମାତୃଭାଷାରେ ଆମେ ସବୁବେଳେ ପାଠ ପଢ଼ାଇବା ଆବଶ୍ୟକ। ସେଇ କଥା ଆପଣଙ୍କ 2005 ଯେଉଁ ଆପଣଙ୍କର ରହିଛି ଜାତୀୟ ପାଠ୍ୟକ୍ରମ ଆଧାର ଏବଂ ରାଜ୍ୟ ପାଠ୍ୟକ୍ରମ ଆଧାର 2007 ଅନୁଯାୟୀ କୁହାହେଇଛି କ'ଣ ନା ପିଲାର ଘରର ଭାଷା ଉପରେ ଗୁରୁତ୍ୱ ଦେବା ଦରକାର। ଆମେ ଯଦି ବିଦ୍ୟାଳୟରେ ତାକୁ ଅଲଗା ଗୋଟେ ଲାଙ୍ଗୁଏଜରେ କହିବା ବା କଷ୍ଟଲି କଷ୍ଟଲି କଥା ଯାକୁ ଯଦି କହିବା, ସେ ସେଟାକୁ ମାନେ ଗ୍ରହଣ କରିପାରିବ ନାହିଁ। ଆମେ ତାକୁ ତା ଭାଷାରେ ହିଁ ପଢ଼େଇବା ଦରକାର। ଶ୍ରେଣୀ ଶିକ୍ଷାଦାନ ସମୟରେ ପିଲାମାନେ କେତୋଟି ଭାଷା ଶିଖିଛନ୍ତି ବା ସେମାନଙ୍କୁ ଶିକ୍ଷା ଦିଆଯାଇଛି, ତାହା ମୁଖ୍ୟ କଥା ନୁହେଁ। ମୁଖ୍ୟ କଥା ହେଉଛି ଭାଷା ଶିକ୍ଷା ପାଇଁ କି ପ୍ରକାର କୌଶଳ ବା ପନ୍ଥା ଉପଯୋଗ କରାଯାଇଛି, ଯାହାଦ୍ୱାରା ବହୁଭାଷୀ ଶିକ୍ଷା ଏକ ଶିକ୍ଷା ସାଧନ ଭାବେ ବ୍ୟବହୃତ ହୋଇପାରିବ। ପିଲାଟାମାନଙ୍କୁ କେମିତି ପଢ଼ାଯାଉଛି, କ'ଣ ହେଉଛି, ସେସବୁ କିଛି ଦରକାର ନାହିଁ। ପିଲାର କେମିତି କୌଶଳ ବା ପନ୍ଥା ଉପଯୋଗ କରାଯାଉଛି, ପିଲାମାନଙ୍କୁ ଶିଖେଇବାରେ କେଉଁ କେଉଁ ପନ୍ଥା ଆପଣ ୟୁଜ୍ କରୁଛନ୍ତି ବା କି ପ୍ରକାର କୌଶଳ ବ୍ୟବହାର କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ରହିଛି। ପିଲା କ'ଣ ଶିଖିଲା, କ'ଣ ନାହିଁ, ସେଇଟା ଉପରେ ଏତେ ଗୁରୁତ୍ୱ ଦିଆଯାଇ ନାହିଁ। ବା ଆମେ କେମିତି ପଢ଼େଇଲୁ ସେଇ କଥା, ବା କେତୋଟି ଭାଷା ଆମେ ତାକୁ କହୁଛୁ, ପିଲାକୁ ପଢ଼େଇଲା ବେଳେ କେତେ ପ୍ରକାର ମୁଁ ଭାଷା କହିପାରୁଛି, ଏଇ ଏଇ ଭାଷାରେ ମୁଁ ତାକୁ ପଢ଼େଇ ପାରୁଛି, ସେଇଟା ଗୁରୁତ୍ୱପୂର୍ଣ୍ଣ ନାହିଁ। ଆପଣ ପଢ଼େଇବାର କୌଶଳ କେମିତି ଅଛି, ଆପଣଙ୍କୁ ପଢ଼େଇବାର ପନ୍ଥା କେମିତି ଅଛି, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପିଲାର ଘରର ଭାଷାଟି ତା ପାଇଁ ମାତୃଭାଷା। ପିଲାର ଘର ଭାଷାଟି କ'ଣ ନା ତା ପାଇଁ ମାତୃଭାଷା। ତେଣୁ ଘରର ଭାଷାଟି ମାତୃଭାଷା ବିଦ୍ୟାଳୟରେ ଶିକ୍ଷା ଗ୍ରହଣ ମାଧ୍ୟମ ହେବା ଆବଶ୍ୟକ। ଯେହେତୁ ପିଲାଟି ପ୍ରଥମ ଜନ୍ମ ନେଲା ପରଠାରୁ ମାତୃଭାଷା ମାଧ୍ୟମରେ ଶିଖୁଛି ବା ଶୁଣୁଛି ବା କହୁଛି, ତେଣୁ ତାକୁ ବିଦ୍ୟାଳୟରେ ମଧ୍ୟ ତାକୁ ତା'ର ମାତୃଭାଷା ଦ୍ୱାରା ପାଠ ପଢ଼ାଇବା ଉଚିତ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମ ସମ୍ବିଧାନର 350 କ ଧାରାରେ ଏ କଥାଟି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ପ୍ରତ୍ୟେକ ରାଜ୍ୟ ତଥା ରାଜ୍ୟ ଭିତରେ ଥିବା ସ୍ଥାନୀୟ ପ୍ରଶାସନ ଗୁଡ଼ିକରେ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ଗୋଷ୍ଠୀର ପିଲାଙ୍କୁ ପ୍ରାଥମିକ ସ୍ତରରେ ମାତୃଭାଷାରେ ପଢ଼ାଇବା ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ। ତ ଏଇଟା କେଉଁଠି କୁହାହେଇଛି ନା ଆମ ସମ୍ବିଧାନର 350 କ ଧାରାରେ। ବହୁଭାଷୀ ପରିବେଶ ଓ ପରିସ୍ଥିତି ଥିବାରୁ ପ୍ରଥମରୁ ହିଁ ପିଲାମାନେ ବହୁଭାଷୀ ଶିକ୍ଷା ଗ୍ରହଣ କରିବେ। ଯେତେବେଳେ ଆମେ ଯଦି ପରିସ୍ଥିତି ଗୋଟେ କ୍ରିଏଟ୍ କରିଦେଉଛୁ ବା ବହୁଭାଷୀ ପରିବେଶ ଯେତେବେଳେ ଆମେ କ୍ରିଏଟ୍ କରୁଛୁ, ପିଲାମାନେ ବହୁଭାଷୀ ଶିକ୍ଷା ସେଠି ଗ୍ରହଣ କରିପାରିବେ। ଗୋଟିଏ ଭାଷା ଅନ୍ୟ ଏକ ଭାଷା ଶିକ୍ଷଣରେ ବାଧକ ହୋଇନଥାଏ, ବରଂ ଅନ୍ୟ ଭାଷା ଶିଖିବାରେ ସହାୟକ ହୋଇଥାଏ। ତ ଗୋଟେ ଭାଷା ଅନ୍ୟ ଗୋଟେ ଭାଷାର ବାଧକ କେବେ ହୁଏନି। ଆପଣ ଯଦି ଓଡ଼ିଆ ଜାଣିଛନ୍ତି, ଆପଣଙ୍କୁ ଇଂଲିଶ ଜାଣିବା ପାଇଁ ଯଦି ଚେଷ୍ଟା କରୁଥିବେ, ଆପଣଙ୍କୁ ସେଠି ଅସୁବିଧା କେବେ କରିବନି, ସିଏ ବରଂ ଚାହିଁବେ ଆପଣଙ୍କୁ ସାହାଯ୍ୟ କରିବ। ତ ଏଇ କଥା ଏଠି କୁହାଯାଇଛି। ମାତୃଭାଷା ପରି ଦ୍ୱିତୀୟ ଭାଷାକୁ ମଧ୍ୟ ସ୍ୱାଭାବିକ ଧାରାରେ ଶିଖିବାର ପରିବେଶ ସୃଷ୍ଟି କରିବା ବିଧେୟ ଏବଂ ଧୀରେ ଧୀରେ ତାକୁ ଶିକ୍ଷଣର ମାଧ୍ୟମ ଭାବରେ ବିକାଶ କରାଇବା ଆବଶ୍ୟକ। ଦେଖନ୍ତୁ, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ। ମାତୃଭାଷା ପରି ଦ୍ୱିତୀୟ ଭାଷାକୁ ମଧ୍ୟ ସ୍ୱାଭାବିକ ଧାରାରେ ଶିଖି ହେବ।
ବା ପରିବେଶ ଆମେ ସୃଷ୍ଟି କରିପାରିବା। ଯେମିତି ଆମେ ଘରେ ମାତୃଭାଷା ଓଡ଼ିଆରେ କଥା ହେଉଛୁ, ସେଇଟା ଗୋଟେ ପରିବେଶ ରହିଛି। ଆମେ ଯଦି ସେଇଭଳିଆ ପରିବେଶ ଗୋଟେ କ୍ରିଏଟ୍ କରିବା ଯେ ଆମେ ଇଂଲିଶରେ କଥା ହେବା, ତ କ'ଣ ହେବ ନା ସେ ଶିଶୁଟି ସିଏ ମଧ୍ୟ ଇଂଲିଶରେ କହିପାରିବ। ତାପରେ ଦେଖିବା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ତ ଏଇ ଯେଉଁ ପ୍ରାଥମିକ ସ୍ତର ରହିଛି, ସେଥିରେ ମାତୃଭାଷାର ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ କ'ଣ ରହିଛି? ଏଇ ଦେଖନ୍ତୁ, ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଭାଷା ପ୍ରୟୋଗ ପାଇଁ କୌଶଳ ଶିକ୍ଷା। ଭାଷା ପ୍ରୟୋଗ ପାଇଁ କୌଶଳ ଶିକ୍ଷା। ମାତୃଭାଷା ଶିକ୍ଷାଦାନ ବେଳେ ପିଲାଙ୍କର ଭାଷା ଦକ୍ଷତା ବୃଦ୍ଧି କରିବା ଆମର ଏକାନ୍ତ କାମ୍ୟ। ପିଲାମାନେ ଜନ୍ମ ହେବା ପରେ ଭାଷା ଶିଖିବା ଆରମ୍ଭ କରିଥାନ୍ତି। ହେତୁ ପାଇବା ପରଠାରୁ ସେମାନେ ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା ଆରମ୍ଭ କରିଥାନ୍ତି। ଭାଷାର ନିୟମ ନ ଜାଣି ସେମାନେ ଅନେକ ସୁନ୍ଦର ସୁନ୍ଦର ଗୀତ ବୋଲନ୍ତି, ଗପ କୁହନ୍ତି, କଥାବାର୍ତ୍ତା କରନ୍ତି, ପ୍ରଶ୍ନର ଉତ୍ତର ଦେଇପାରନ୍ତି। ଆବଶ୍ୟକତାକୁ ଚାହିଁ ସେମାନେ ପରିବେଶ, ସାଙ୍ଗସାଥି, ପଶୁପକ୍ଷୀ, ଜୀବଜନ୍ତୁ ଏବଂ ପରିବାରଠାରୁ ଅନେକ ଭାଷା ଦକ୍ଷତା ଆହରଣ କରିଥାନ୍ତି। ସେଥିପାଇଁ ଅନେକ ଶିକ୍ଷାବିତ୍ ମତ ପ୍ରକାଶ କରନ୍ତି ଯେ ଶିଶୁଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ବହୁ ଭାଷା ଜ୍ଞାନ ହାସଲ କରି ସାରିଥାଏ। ଅବଶ୍ୟ ଏଗୁଡ଼ିକ ଅନେକ କେବଳ ଶୁଣିବା ଓ କହିବା ମାଧ୍ୟମରେ ସୀମିତ ଥାଏ। ମାତୃଭାଷା ଶିକ୍ଷାଦାନ ବେଳେ ନିମ୍ନଲିଖିତ ଦକ୍ଷତା ଗୁଡ଼ିକୁ କିପରି ବିକାଶ କରାଯାଇପାରିବ, ସେ ବିଷୟରେ ଗୁରୁତ୍ୱ ଦେବା ଉଚିତ। ତ ଦେଖନ୍ତୁ ବନ୍ଧୁଗଣ, ଏଇ ଟର୍ମଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କୁ ବି ଲାଗୁଛି ଯେ କ୍ଲାସ୍ଟି ଆପଣଙ୍କ ପାଇଁ ବଡ଼ ହେଇଯାଉଛି ଏବଂ ଆପଣଙ୍କ ପାଇଁ କ'ଣ ହେଉଛି ନା ବୋରିଂ ହେଇଯାଉଛି, ସେମାନେ ଦୟାକରି କ୍ଲାସ୍ଟିକୁ ଦେଖନ୍ତୁ ନାହିଁ। ମୁଁ ଚାହିଁଲେ ଆପଣଙ୍କୁ 5 ମିନିଟ୍ରେ ବି ଗୋଟେ ଟପିକ୍ କଭର୍ କରିଦେଇପାରିବି, କିନ୍ତୁ ଲାଭ କିଛି ହେବନି ଯେତେ ପର୍ଯ୍ୟନ୍ତ ଆପଣ କ'ଣ କରିଛନ୍ତି ନା ଯେତେ ପର୍ଯ୍ୟନ୍ତ ଆପଣ ଗୋଟେ ଗୋଟେ ଯଦି ଲାଇନ୍ ବାଇ ଲାଇନ୍ ଯଦି ଆପଣ ନ ପଢ଼ୁଛନ୍ତି, ତାହେଲେ ଆପଣଙ୍କର SSD ହେଉ, JT ହେଉ, OTET ହେଉ, ଯେତେ ବି ଆପଣଙ୍କ ଟିଚିଂ ରିଲେଟେଡ଼୍ ଏକ୍ଜାମ୍ ରହିଛି, ସେଗୁଡ଼ିକୁ ଆପଣ କ୍ରାକ୍ କରିପାରିବେ ନାହିଁ। କାହିଁକି ନା ଆପଣଙ୍କୁ କେଉଁଥିରୁ କିଏ ପଚାରିଦେବ ସେ କଥା କହିହେବ ନାହିଁ। ତ ଠିକ୍ ସେହିପରି ଭାବରେ ଯଦି ଆମେ କ'ଣ କରିବା, ବୋରିଂ ଲାଗିଲେ ମଧ୍ୟ ପାଠଟିକୁ ପଢ଼ିବା ପାଇଁ ପଡ଼ୁଛି। ଏ ଦେଖନ୍ତୁ, ଏବେ ଆପଣଙ୍କ ରାତି 11ଟା 15 PM ହେଇଛି, ଠିକ୍ ଅଛି। ରାତି 11ଟା 15 PM already, ମାନେ ପାଖାପାଖି 11:30 ହେଲାଣି, ମୁଁ ବର୍ତ୍ତମାନ ଭିଡ଼ିଓ ବନାଉଛି। ଥରେ ଭାବନ୍ତୁ କାହିଁକି ବନାଉଛି ମୁଁ ନା ସମସ୍ତଙ୍କ ଭଲ ପାଇଁ। ଆପଣ ଜାଣିଥିବେ ଅଲରେଡ଼ି ମୋ ଏଇ ଯେଉଁ ଓଡ଼ିଶା ଟିଚର୍ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଏଥିରେ ସବସ୍କ୍ରାଇବର୍ ବହୁତ ଅଧିକା ନାହାନ୍ତି, ସେ 2000 ପାଖାପାଖି ଅଛନ୍ତି। ମୋତେ ଏଥିରୁ କିଛି ଟଙ୍କା ଏବେ ପର୍ଯ୍ୟନ୍ତ କିଛି ଟଙ୍କା ବି ମିଳିନାହିଁ କି ମିଳିବ କଥା ମୁଁ ଏବେ ସୁଦ୍ଧା ଭାବି ନାହିଁ। କାହିଁକି ମୁଁ ତାହେଲେ ଭିଡ଼ିଓ ବନାଉଛି ନା ସେମିତି କିଛି ମୋର ଉଦ୍ଦେଶ୍ୟ ନାହିଁ। ସମସ୍ତେ ଦେଖନ୍ତୁ, ଆମେ ଯେତେବେଳେ ବି କୌଣସି ଗୋଟେ ଟିଚିଂ ଏକ୍ଜାମ୍ ବା ଟିଚିଂ ଗୋଟେ ଟ୍ରେନିଂ ନେଇଥାଉ, ସେଇଥିରେ ଆମେ କ'ଣ ନା ଗୋଟିଏ ଟିଚର୍ ହେବୁ ବୋଲି ସବୁବେଳେ ଟ୍ରେନିଂ ନେଇଥାଉ। ତ ସେଇଟାକୁ ବଜାଇ ରଖିବା ପାଇଁ, ପ୍ରାକ୍ଟିସ୍କୁ ଟଚ୍ରେ ରଖିବା ପାଇଁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଛି। ନାହିଁ କି ଏଇଟା ମୋତେ ଇନକମ୍ ଦେବ, ଏଇଟା ହିଁ ମୋର ସବୁ କିଛି, ସେମିତି କିଛି ନାହିଁ। ତ ପାଠ ଗୁଡ଼ାକୁ ଆପଣ ଯେତେ ଯେତେ ପଢ଼ିବେ, ସେତେ ସେତେ ଆପଣଙ୍କର ମନେ ରହି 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 ଚାଲିବ। ଯଦି ପାଠ ଗୁଡ଼ିକୁ ଆପଣ ବନ୍ଦ କରିଦେଉଛନ୍ତି, ସେ ସେମିତି ବନ୍ଦ ହେଇକି ରହିବ। ତ ହଉ, ଚାଲନ୍ତୁ କ୍ଲାସ୍ଟିକୁ ପୁଣି ଆରମ୍ଭ କରିବା। ତ ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତ ଏଇଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ସବୁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିବା ଆବଶ୍ୟକ ଦେଖନ୍ତୁ। ପ୍ରଥମେ ହେଉଛି ଆପଣଙ୍କ ଶ୍ରବଣ ଦକ୍ଷତାର ବିକାଶ ସାଧନ। କ'ଣ ନା ଶ୍ରବଣ ଦକ୍ଷତାର ବିକାଶ ସାଧନ। ଦୁଇରେ ହେଉଛି ଆପଣଙ୍କର କଥନ ଦକ୍ଷତାର ବିକାଶ ସାଧନ। ତିନିରେ ହେଉଛି ଆପଣଙ୍କର ପଠନ ଦକ୍ଷତାର ବିକାଶ ସାଧନ। ଚାରି ହେଉଛି ଆପଣଙ୍କର ଲିଖନ ଦକ୍ଷତାର ବିକାଶ ସାଧନ। ପାଞ୍ଚରେ ହେଉଛି ଆପଣଙ୍କର ଧାରଣାର ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ। ଛଅରେ ରହୁଛି ଆପଣଙ୍କର ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ। 7 ନମ୍ବର ହେଉଛି ଆପଣଙ୍କର ସ୍ୱଶିକ୍ଷଣର ବିକାଶ ସାଧନ। 8 ନମ୍ବର ହେଉଛି ଆପଣଙ୍କର ଭାଷା ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ ପ୍ରଦାନ। 9 ନମ୍ବରରେ ହେଉଛି ଆପଣଙ୍କର ଶବ୍ଦ ଭଣ୍ଡାର ବୃଦ୍ଧିରେ ସହାୟତା ପ୍ରଦାନ। ମନେ ରଖିବେ ବନ୍ଧୁଗଣ, ଯେତେବେଳେ ଆପଣଙ୍କୁ କହିଥିବ କ'ଣ ନା ମାତୃଭାଷା ଶିକ୍ଷାଦାନର ଦକ୍ଷତା ଯଦି କହିଥିବ, ସର୍ବନିମ୍ନ ଦକ୍ଷତା କଥା କହିଲେ ଆପଣ ଚାରିଟି କରିବେ। ମନେ ରଖିବେ, ଅପସନ୍ରେ ଯେମିତି ଦେଇଥିବ, ଯଦି ସର୍ବନିମ୍ନ ଦକ୍ଷତା କେତେ ଯଦି ପଚାରିବ ମାତୃଭାଷା ଶିକ୍ଷାଦାନର, ନା ଆପଣ ଚାରୋଟି କରିବେ। କ'ଣ କ'ଣ ନା ଶ୍ରବଣ, କଥନ, ପଠନ, ଲିଖନ। ଆଉ ଯେତେବେଳେ କେବଳ ଆପଣଙ୍କୁ ପଚାରିଥିବ ଯେ ମାତୃଭାଷା ଶିକ୍ଷାଦାନର ଦକ୍ଷତା କେତେ, ସେତେବେଳେ ଆପଣ ନ କରିବେ, ଅପସନ୍ ଦେଖିକି ଆପଣ କରିବେ। କ୍ୱେଶ୍ଚନ୍ ସହିତ ଅପସନ୍କୁ ଭଲ ଭାବରେ ଦେଖିକି କରିବେ। ଏଇ ଦୁଇଟା ବହୁତ କନଫ୍ୟୁଜ୍ କ୍ୱେଶ୍ଚନ୍ ଆପଣଙ୍କର। OTET ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିଥିବେ, ତ ସେଇମାନେ ଜାଣିଥିବେ ଏଇ ଚାରୋଟି ଆଉ ନଅଟି ଭିତରେ କେତେ କନଫ୍ୟୁଜନ୍ ଆସେ। ଯେତେବେଳେ ସର୍ବନିମ୍ନ କଥା କହିବ, ସେତେବେଳେ ଆପଣ କ'ଣ କରିବେ ନା ଚାରୋଟି କରିବେ। ଯେତେବେଳେ ଆପଣଙ୍କୁ କିଛି କହିନଥିବ, ନଅଟି ଥିବ, ତାହେଲେ ନଅଟି କରିବେ, କିଛି ଅସୁବିଧା ନାହିଁ। ତାପରେ କ'ଣ ଦେଖିବା? ତାପରେ ଏଇ ଯେଉଁ ରହିଛି ଶ୍ରବଣ ଦକ୍ଷତା କେମିତି ଆମର ବିକାଶ ସାଧନ କରିବା, ଚାଲନ୍ତୁ ଟିକେ ଟିକେ ଦେଖିଦେବା। ନା ବିଚାର କରି ଦେଖିଲେ ଶୁଣିବା, କହିବା, ପଢ଼ିବା ଓ ଲେଖିବା କାମ ମଧ୍ୟରୁ ଏହି ଶୁଣିବା କାମଟି ସର୍ବପୁରାତନ। ଜନ୍ମ ପରେ ପରେ ଶିଶୁର ଶୁଣିବା କାମଟି ଆରମ୍ଭ ହୋଇଯାଇଥାଏ। ଯେଉଁ ଶିଶୁ ଭଲ ଭାବରେ ଶୁଣିଥାଏ, ସେ ଭଲ ଭାବରେ କହିପାରେ। ଶୁଣିବା ଓ କହିବା ପରସ୍ପର ସହିତ ଜଡ଼ିତ। ତେଣୁ ଶୁଣିବା ଦକ୍ଷତାର ପୂର୍ଣ୍ଣତମ ବିକାଶ କରାଇବା ଆମର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ତ ଏହା ଥିଲା ଆପଣଙ୍କ ଶ୍ରବଣ ବିକାଶ ସାଧନ। ତାପରେ ଦେଖିବା କଥନ ଦକ୍ଷତାର ବିକାଶ ସାଧନ। ଏହାକୁ ମାତୃଭାଷା ଶିକ୍ଷାର ଦ୍ୱିତୀୟ ଉଦ୍ଦେଶ୍ୟ ଭାବେ ବିବେଚନା କରାଯାଏ। କାହାକୁ ନା କଥନ। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର। କଥା କହିବା ଗୋଟେ କଳା। ମନର ଭାବକୁ ଠିକ୍ ଭାବରେ ପ୍ରକାଶ କଲେ ଶୁଣିବା ଲୋକ ବୁଝିପାରେ। ତେଣୁ ପିଲାମାନେ ଭୟଶୂନ୍ୟ ଭାବରେ ନିଜର ମନର ଭାବକୁ ସ୍ୱାଭାବିକ ଭାବେ କହିବା ଦରକାର। ତାପରେ ରହିଛି ଆପଣଙ୍କର ପଠନ ଦକ୍ଷତାର ବିକାଶ ସାଧନ। ଶୁଣିବା ଦ୍ୱାରା, ପଢ଼ିବା ଦ୍ୱାରା ଆମେ ଭାବ ଗ୍ରହଣ କରୁ। ବିଦ୍ୟାଳୟରେ ପଢ଼ୁଥିବା ପିଲାଟି ନିଜେ ପଢ଼ି ଓ ଶିଖି ଜ୍ଞାନ ଆହରଣ କରେ। ତ ଏଇଠୁ ଆମେ କ'ଣ ବୁଝିପାରୁଛୁ ନା ଯେତେବେଳେ ଆମେ ପଢ଼ୁଛୁ, ସେତେବେଳେ କ'ଣ କରୁଛୁ ଆମେ ନା ଜ୍ଞାନ ଗ୍ରହଣ କରୁଛୁ। ଯେତେବେଳେ ଆମେ ପଢ଼ୁଛୁ ମାନେ କିଛି ଶିଖୁଛୁ, ବା ଯେତେବେଳେ ଶୁଣୁଛୁ ମାନେ କିଛି ଶିଖୁଛୁ, ବା ଶୁଣିବା ଆଉ ପଢ଼ିବା ଦ୍ୱାରା ଆମେ କ'ଣ କରୁ ନା ଭାବ ଗ୍ରହଣ କରୁ। ଆଉ ମନେ ରଖିବେ, ଏଇ ଯେଉଁ ଲିଖନ ଦକ୍ଷତାଟା ଶ୍ରବଣ, ଠିକ୍ ଅଛି, ଶ୍ରବଣ, କଥନ, ପଠନ ଅପେକ୍ଷା, ଏଇ ତିନିଟା ଅପେକ୍ଷା ଏଇଟା ହେଉଛି ଆପଣଙ୍କ ଜଟିଳ। କେଉଁଟା ନା ଲିଖନ ପ୍ରକ୍ରିୟାଟା ଆପଣଙ୍କର ଜଟିଳ, ଠିକ୍ ଅଛି। ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ ଲିଖନ ଶିକ୍ଷାକୁ ଆମେ ଚତୁର୍ଥ ସ୍ତମ୍ଭ ବୋଲି କହିଥାଉ। ଆଗରୁ ଆଲୋଚନା କରାଯାଇଥିବା ଦକ୍ଷତା ଗୁଡ଼ିକ ଅପେକ୍ଷା ଲିଖନ ଅଧିକ ଜଟିଳ। ଦେଖନ୍ତୁ, ସେଇ କଥା ଏଠି କୁହାଯାଇଛି, ଆଉ ସେମିତି କିଛି ଏଠି ନାହିଁ। ସେଇଭଳିଆ ଧାରଣାର ବୋଧଗମ୍ୟତା ଏହି ଅନ୍ୟ ଦକ୍ଷତା ଗୁଡ଼ିକ ସହିତ ଜଡ଼ିତ। ମାନେ ଶ୍ରବଣ, କଥନ, ପଠନ, ଲିଖନ ସହିତ ଏ ଧାରଣାର ବୋଧଗମ୍ୟତା ମଧ୍ୟ ଜଡ଼ିତ। ଏଇଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଗୁଡ଼ା ଆପଣ ଟିକେ ଟିକେ ପଢ଼ିଦେବେ। ଏଇ ଚାରୋଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଶ୍ରବଣ, କଥନ, ପଠନ ଆଉ ଲିଖନ, ଏଇ ଚାରୋଟି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଗୁଡ଼ାକୁ ଆପଣମାନେ ଟିକେ ଟିକେ ନିହାତି ଦେଖିଦେବେ। ବ୍ୟାବହାରିକ ବ୍ୟାକରଣ, ସେଇଟା କେମିତି ଆମେ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା। ତାପରେ ଏଇ ଯେଉଁ ସ୍ୱଶିକ୍ଷଣ ମାନେ କ'ଣ ନା ପିଲାଟି ନିଜେ ନିଜେ ଶିଖିବ, ସେଇଭଳିଆ ପରିବେଶ ସୃଷ୍ଟି କରିବା, ଭାଷାର ବ୍ୟବହାର କରିବା। ତାପରେ ଯେଉଁ ଏଇ ଯେଉଁ ଶବ୍ଦ ଭଣ୍ଡାରର ବୃଦ୍ଧି କରିବା, ପିଲାଟି କେଉଁ କେଉଁ ଶବ୍ଦ ସେଇଗୁଡ଼ା। ପ୍ରତ୍ୟେକ ଘରେ ଯେପରି ଗୋଟିଏ ଭଣ୍ଡାର ଘର ଥାଏ, ଯେମିତି ପ୍ରତ୍ୟେକ ଘରେ ଆପଣଙ୍କର ଗୋଟେ ଗୋଟେ ଷ୍ଟୋର ରୁମ୍ ଥାଏ ବା ଭଣ୍ଡାର ଘର ଥାଏ, ସେହିପରି ପିଲା ପାଖରେ ଗୋଟିଏ ଶବ୍ଦ ଭଣ୍ଡାର ଥାଏ। ଗୋଟିଏ ଭାଷାର ବିସ୍ତୃତି, ଗଭୀରତା, ଚାତୁରୀ ଶବ୍ଦ ଭଣ୍ଡାର ଉପରେ ନିର୍ଭର କରିଥାଏ। ପଞ୍ଚମ ଶ୍ରେଣୀ ପାଠ ସରିଲା ବେଳକୁ ଜଣେ ଶିକ୍ଷାର୍ଥୀ ଅନନ୍ୟ 5000 ଶବ୍ଦ ଜାଣିବା ଆବଶ୍ୟକ। ସେ ପଞ୍ଚମ କ୍ଲାସ୍ ବେଳକୁ ଆପଣଙ୍କର 5000 ଶବ୍ଦ ନିହାତି ଜାଣିବା ଆବଶ୍ୟକ। ତାପରେ ଏଇଗୁଡ଼ାକୁ ଆହୁରି ମଧ୍ୟ ଦେଇଛି ଯେ ସେଇ ନଅଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇ ନଅଟା ଭିତରକୁ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିଥାଏ। ଏଗୁଡ଼ା ଟିକେ ଟିକେ ଦେଖିଦେବେ। ନିଜ ଦେଶ ଐତିହ୍ୟ ଓ ସଂସ୍କୃତି ସହ ପରିଚୟ, ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଜାତୀୟ ସଂହତି ଭାବନା ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ, ଶିକ୍ଷାର୍ଥୀମାନଙ୍କର କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ଛାତ୍ରଙ୍କ ସୃଜନଶୀଳତାର ବିକାଶ। ତାପରେ ରହିଛି ଏଇ ଯେଉଁ କ'ଣ କେତେ ଗୁଡ଼ିଏ ବିଷୟରେ ଆଲୋକପାତ କରାଯାଇଛି। ଦେଖନ୍ତୁ, ଶ୍ରବଣ, କଥନ, ପଠନ ଓ ଲିଖନ ଶକ୍ତିର ଅଭିବୃଦ୍ଧି କରିବା, ନିହାତି ଅଭିବୃଦ୍ଧି କରିବା ଆବଶ୍ୟକ। ଭାବ ଗ୍ରହଣ ଓ ଭାବ ପ୍ରକାଶ ଶକ୍ତିର ବୃଦ୍ଧି କରିବା। ଚିନ୍ତା, କଳ୍ପନା, ଅନୁଭୂତି ଓ ଅଭିଜ୍ଞତା ମାଧ୍ୟମରେ ନୂତନ ସୃଜନାତ୍ମକ ଚିନ୍ତା କରିବା। ମାନବୀୟ ଗୁଣ ଗୁଡ଼ିକ ବିକାଶ କରାଇବା। ସୌନ୍ଦର୍ଯ୍ୟକୁ ଭଲ ପାଇବା ଶକ୍ତି ଜାଗ୍ରତ କରାଇବା। କବି ଲେଖକଙ୍କ ଚିନ୍ତାଧାରା ଶୈଳୀ ସହିତ ପରିଚିତ କରାଇବା। କାହାକୁ ନା ଶିକ୍ଷାର୍ଥୀମାନଙ୍କୁ। ସାହିତ୍ୟର ବିଭିନ୍ନ ବିଭବ ଯଥା ଛନ୍ଦ, ଯତିପାତ, ଅଳଙ୍କାର ପ୍ରୟୋଗ ଇତ୍ୟାଦି ସହ ନିଜକୁ ସାମିଲ କରାଇବା। ପ୍ରାଥମିକ ସ୍ତରରେ ଶିକ୍ଷକ ହିସାବରେ ଉପଯୁକ୍ତ ଉଦ୍ଦେଶ୍ୟ ଗୁଡ଼ିକୁ ଧରି ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବା ଉଚିତ। ଭାଷା ପାଇଁ ଆବଶ୍ୟକ ହେଉଥିବା ପ୍ରମୁଖ କୌଶଳ। ତ ଏଇ ଯେଉଁ ଭାଷା ଆପଣ ପଢ଼େଇବେ, ତା ପାଇଁ କ'ଣ କ'ଣ କୌଶଳ ରହିଛି ଦେଖନ୍ତୁ। ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କର ଭାଷା ଶିକ୍ଷା ମୂଳଦୁଆ ପଡ଼େ। ପ୍ରଥମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଭାଷା ଶିକ୍ଷା କ୍ରମଶଃ ପରିବର୍ଦ୍ଧିତ ହୋଇ ଚାଲିଥାଏ। ପ୍ରାଥମିକ ସ୍ତରରେ ଦିଆଯାଇଥିବା ଭାଷା ମାତୃଭାଷା ଯଦି ସୁଚିନ୍ତିତ ଉପାୟରେ ଦିଆ ନଯାଏ, ତେବେ ଭାଷା ଜ୍ଞାନ ବୃଦ୍ଧି ହେବାର ସମ୍ଭବପର ହୁଏ ନାହିଁ। ତ ଦେଖନ୍ତୁ, ଭାଷାର କୌଶଳ କ'ଣ କ'ଣ ରହିଛି। ଭାଷା କୌଶଳର ରେଖାଙ୍କିତ ଚିତ୍ର। ଶ୍ରବଣ, କଥନ, ପଠନ, ଲିଖନ। ପ୍ରଥମେ ଚାରୋଟି ସ୍କିଲ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ନା ଶ୍ରବଣ, କଥନ, ପଠନ, ଲିଖନ। ତାପରେ ଏଇ କଥନ ସହିତ ପଠନ ସହିତ ରହିଛି କ'ଣ ନା ସମସ୍ତ ସମସ୍ତଙ୍କ ସହିତ ଇଣ୍ଟର ରିଲେଟେଡ଼୍। ଠିକ୍ ଅଛି। ଶ୍ରବଣ ସହିତ ପ୍ରଥମେ ଦେଖିଦେବା କ'ଣ କ'ଣ ସବୁ ଭାଷା କୌଶଳ ରେଖାଙ୍କିତ ଚିତ୍ରରେ କ'ଣ ପାଇଛି ନା ଶ୍ରବଣ, କଥନ, ପଠନ, ଲିଖନ, ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶବ୍ଦ ଭଣ୍ଡାର ବୃଦ୍ଧି। ଶ୍ରବଣ ସହିତ ଧାରଣାର ବୋଧଗମ୍ୟତାର ସମ୍ପର୍କ ରହିଛି, ଶ୍ରବଣ ସହିତ କଥନର ରହିଛି, କଥନ ସହିତ ପଠନର ରହିଛି, ପଠନ ସହିତ ଲିଖନର ରହିଛି, ଲିଖନ ସହିତ ଶବ୍ଦ ଭଣ୍ଡାରର ମଧ୍ୟ ରହିଛି, ଧାରଣାର ବୋଧଗମ୍ୟ ସହିତ ବ୍ୟବହାର, ଯେଉଁ ବ୍ୟବହାର ବ୍ୟାକରଣ ରହିଛି, ସ୍ୱଶିକ୍ଷଣ କଥା ରହିଛି। ସମସ୍ତେ ସମସ୍ତଙ୍କ ସହିତ ଇଣ୍ଟର ରିଲେଟେଡ଼୍ ରହିଛନ୍ତି। ତାପରେ ଦେଖିବେ ଶ୍ରବଣ କଥନ ଦକ୍ଷତା ବିକାଶ କେମିତି ହେଇପାରିବ। ଏଗୁଡ଼ା ସବୁ ଆପଣମାନେ ଜାଣିଛନ୍ତି ଆଉ ଏବଂ ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଯେଉଁଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ସେଗୁଡ଼ିକ ଆପଣଙ୍କ ପାଇଁ କହିଦେଉଛି। ଏଇଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ଯେଉଁ ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ହଁ, ଏଗୁଡ଼ା ତ ଆଲୋଚନା କଲେ ଆମେ ଶ୍ରବଣ, କଥନ, ପଠନ, ଲିଖନ, ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶବ୍ଦ ଭଣ୍ଡାରର ବୃଦ୍ଧି। ତାପରେ ଦେଖିବା ଏଇ ଯେଉଁ ଶ୍ରବଣ ଆଉ କଥନ ଦକ୍ଷତାର ବିକାଶ ପାଇଁ ଆମେ କ'ଣ କ'ଣ କରିପାରିବା। ଦେଖନ୍ତୁ, ପଠନ ଦକ୍ଷତାର ବିକାଶ। ପଠନ ଦକ୍ଷତାର ବିକାଶ କେମିତି କରିବା ନା ପଠନ ପାଇଁ ପ୍ରସ୍ତୁତ ପ୍ରଥମେ ରହିବା ଦରକାର। ଦେଖନ୍ତୁ କେମିତି ଆମେ ପ୍ରସ୍ତୁତ ହେବା ପଠନ ପାଇଁ। ଶିଶୁଟି ଆସ୍ତେ ଆସ୍ତେ ଅଧିକ ଜ୍ଞାନ ଲାଭ ଉଦ୍ଦେଶ୍ୟରେ ପଠନ ଉପରେ ଗୁରୁତ୍ୱ ଦିଏ। ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ, ପ୍ରସଙ୍ଗ ପଠନ, ବହି ପଠନ ହେଉଛି କ୍ରମାନ୍ୱୟ ଭିତ୍ତିକ ପଠନ। ମନେ ରଖିବେ, ଗୋଟିଏ କ୍ରମରେ ଯିବ, ଠିକ୍ ଅଛି, ପାହାଚ ପରେ ପାହାଚ ଯିବ, ଠିକ୍ ଅଛି, ତ ଗୋଟିଏ କ୍ରମରେ ଯିବ। ଛବି ପଠନ, ତାପରେ ଅକ୍ଷର ପଠନ, ତାପରେ ବାକ୍ୟ ପଠନ, ତାପରେ ଅନୁଚ୍ଛେଦ ପଠନ, ତାପରେ ପ୍ରସଙ୍ଗ ପଠନ, ତାପରେ ବହି ପଠନ, ଏଇଭଳିଆ ଗୋଟିଏ କ୍ରମାନ୍ୱୟରେ ଚାଲିବ। ତାପରେ ଏଇ ଯେଉଁ ଆପଣ ପଠନ ଶିକ୍ଷାର ବିକାଶ ପାଇଁ ନିମ୍ନ ବିଷୟ ଗୁଡ଼ିକୁ ପ୍ରତି ସତର୍କତା ଅବଲମ୍ବନ କରାଯିବା ଉଚିତ। ଏଇ ଯେଉଁ ଆପଣ ଛବି ପଢ଼େଇବେ, ତାପରେ ଅକ୍ଷର, ତାପରେ ବାକ୍ୟ, ଅନୁଚ୍ଛେଦ, ପ୍ରସଙ୍ଗ, ବହି ପଢ଼େଇବେ, ତ କେତେବେଳେ ପଢ଼େଇ ପାରିବେ? ଦେଖନ୍ତୁ, ପିଲାଙ୍କୁ ନିୟମିତ ବିଦ୍ୟାଳୟକୁ ଆସିବା ପାଇଁ ପ୍ରେରଣା ପ୍ରଦାନ କରିବେ। ପିଲାମାନେ ଯଦି ନ ଆସିବେ, ଆପଣ କାହାକୁ ପଢ଼େଇବେ? ଆଜି ଜଣେ ଆଇବ, କାଲି ସେ ଆଇବନି, ପରଦିନ ସେ ଆଇବନି, ତା ପରଦିନକୁ ଆସିବ, ସେମିତି ହେଲେ ହେଇପାରିବନି। ଆପଣ ପ୍ରେରଣା ପ୍ରଦାନ କରିବେ। ସମସ୍ତଙ୍କର ସ୍ନେହ ଓ ସ୍ୱୀକୃତି ଲାଭ କରିବା ପାଇଁ କ୍ଷେତ୍ର ପ୍ରସ୍ତୁତି କରିବେ। ପିଲାର ଦୋଷ ବା ଭିନ୍ନକ୍ଷମ ପିଲାଙ୍କ ସମସ୍ୟାକୁ ଚିହ୍ନଟ କରିବେ। ଧୀରଗାମୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ, ଯେଉଁ ରିମେଡ଼ିଆଲ ଟିଚିଂ କଥା କୁହାଯାଇଥିଲା। ମୌଖିକ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେବେ। ଏଇ ଯେଉଁ ଧୀମା ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ତ ଧୀମା ପିଲାମାନେ କ'ଣ ନା ଯେଉଁ ଧରାଯାଉ ଆପଣ କ'ଣ କରୁଛନ୍ତି ନା ଗୋଟେ ସ୍କୁଲରେ ବା ଗୋଟେ ବିଦ୍ୟାଳୟରେ ଆପଣ ପଢ଼ାଉଛନ୍ତି, ଫୋର୍ କ୍ଲାସ୍ରେ ପଢ଼ାଉଛନ୍ତି, ସେଇଥିରେ ଆପଣଙ୍କର 8ଟି ପିଲା ଅଛନ୍ତି। 6ଟି ପିଲା ଆପଣଙ୍କର ସବୁକିଛି ବୁଝିପାରୁଛନ୍ତି ଏବଂ 2ଟି ପିଲା କିଛି ବୁଝିପାରୁନାହାନ୍ତି। ଏଇ ଯେଉଁ ଆପଣ 6ଟି ପିଲା ବୁଝିପାରୁଛନ୍ତି, ଏଇ ଯେଉଁ 2ଟି ପିଲା ବୁଝିପାରୁନାହାନ୍ତି, ତ ଆକୁ କ'ଣ କରିବେ ନା ଆପଣଙ୍କ ରିମେଡ଼ିଆଲ୍ ଟିଚିଂ ଦେବେ। ରିମେଡ଼ିଆଲ୍ ଟିଚିଂ ଦେଇକି ଆପଣଙ୍କୁ ପାଠ ପଢ଼େଇବେ। ତ ସେଇଟାକୁ ଆପଣଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କଥା କୁହାଗଲା। ଆଉ ଯେଉଁ 6ଟି ପିଲା ସେମାନେ ପଢ଼ିଲେ, ସେମାନେ କ'ଣ ସେଇଠି ରହିବେ କି ନା, ତାଙ୍କୁ କ'ଣ ଦେବେ ନା ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେଇକି ତାଙ୍କୁ ପାଠ ପଢ଼ାଇବେ। ବର୍ଣ୍ଣାନୁକ୍ରମିକ ପଦ୍ଧତି। ତାପରେ ରହିଛି ଆପଣଙ୍କ କ'ଣ ନା ବର୍ଣ୍ଣାନୁକ୍ରମିକ ପଦ୍ଧତି। ବର୍ଣ୍ଣାନୁକ୍ରମିକ ପଦ୍ଧତି ମାନେ କ'ଣ ନା ପିଲାମାନଙ୍କୁ ଅ, ଆ, ହର୍ଷେଇ, ଦୀର୍ଘ ଏଇସବୁ ଗୋଟିଏ ବର୍ଣ୍ଣ କୁହାଯାଏ। ତ ଏଇ ବର୍ଣ୍ଣ ଅନୁକ୍ରମିକ ପଦ୍ଧତିରେ ପଢ଼େଇବେ। ତାପରେ ରହିଛି ଶବ୍ଦକ୍ରମିକ ପଦ୍ଧତି। ଠିକ୍ ଅଛି, ଶବ୍ଦ ପରେ ଶବ୍ଦ ଯେଉଁ ରହିଛି ସେଇଟା। ତାପରେ ଛବି, ଏଇଠି ଛବି ଦେଖି ଛୁଆଟି ବଗ ବୋଲି ଚିହ୍ନିବ, ଏଇଟା ରହିଛି ଛବି ପ୍ରଣାଳୀ। ତାପରେ ରହିଛି ବାକ୍ୟ ପଠନ ପ୍ରଣାଳୀ। ଦେଖନ୍ତୁ ଉଦାହରଣ, ଆମ ଶଗଡ଼, ଶଗଡ଼ରୁ କ'ଣ ହେଇଗଲା ଗ, ଜାଣିଗଲା ଏଠି ଗ। ଏଇଠି କେତେ ଦେଖନ୍ତୁ, ଯେତେବେଳେ ପିଲାଟି ବାକ୍ୟ ପଠନ ପ୍ରଣାଳୀ ପଢ଼ୁଛି, ଧରାଯାଉ ଆମ ଶଗଡ଼, ଏଇଟା ଆମେ ତାକୁ କହିଲେ, ସେଠୁ ଅ ବୋଲି ବି ଜାଣିଲା, ଅରେ ବାଡ଼ି ଦେଲେ ଆ ବୋଲି ବି ଜାଣିଲା। ତାପରେ ସେଇଠୁ ସେ କ'ଣ କଲା ନା ସ ବୋଲି ବି ଜାଣିପାରିଲା, ଗ ଡ, ମାନେ କେତେ ଗୁଡ଼ିଏ ସେ ସେଇଠୁ ଅକ୍ଷର ଶିଖିପାରୁଛି। ତାପରେ ରହିଛି ଗଳ୍ପ ପଠନ ପ୍ରଣାଳୀ। ପିଲାମାନେ ସାଧାରଣତଃ ଗଳ୍ପ ଓ ଗୀତ ପ୍ରିୟ। ପିଲାମାନଙ୍କୁ ଆପଣଙ୍କର ଗପ ଏବଂ ଗୀତ ବହୁତ ପ୍ରିୟ। ତେଣୁ ଗଳ୍ପକୁ ଏକକ ଭାବରେ ଧରି ପଠନକୁ ଉନ୍ନତ ଧରଣର କରାଯାଇପାରିବ ବୋଲି କେତେକ ଯୁକ୍ତି କରନ୍ତି। ଏଥିପାଇଁ ଛୋଟ ଛୋଟ ଗପ, ଗୀତ ଦିଆଯିବା ଉଚିତ। ଏଗୁଡ଼ିକୁ ଶୁଣିବା ଲାଗି ପିଲାଙ୍କୁ ମଜା ଲାଗୁଥିବା ଆବଶ୍ୟକ। ଗୀତଟି ଶୁଣିବା ପରେ ବାକ୍ୟ ଗୁଡ଼ିକୁ ଗପ ସହିତ ମିଶାଇ ପିଲାମାନେ ପଢ଼ିଥାନ୍ତି। ତାପରେ ରହିଛି ଆପଣଙ୍କ ଲିଖନ ଦକ୍ଷତାର ବିକାଶ ପାଇଁ ପଦ୍ଧତି। ଠିକ୍ ଅଛି, ଲିଖନ ଦକ୍ଷତାର ବିକାଶ ପାଇଁ କ'ଣ କ'ଣ ସବୁ ପଦ୍ଧତି ରହିଛି ଦେଖନ୍ତୁ। ଅକ୍ଷର ଲିଖନ ପଦ୍ଧତି। ଠିକ୍ ଅଛି, ଅକ୍ଷର ଲିଖନ ପଦ୍ଧତି। ତାପରେ ରହିଛି ଆପଣଙ୍କର ଶବ୍ଦ ଲିଖନ ପଦ୍ଧତି, ଏଗୁଡ଼ିକ ଆପଣ ଟିକେ ଦେଖିଦେବେ। ତାପରେ ରହିଛି ହସ୍ତାକ୍ଷର ଲିଖନ ପଦ୍ଧତି। ଏଇଠି ଆପଣଙ୍କ ବହୁତ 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 ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଦେଖିବେ, ଉତ୍ତମ ହସ୍ତାକ୍ଷର ଲିଖନ ଅଭ୍ୟାସର ବିଭିନ୍ନ ପଦ୍ଧତି। କେତେବେଳେ ଉତ୍ତମ ହସ୍ତାକ୍ଷର ଜଣେ ଲେଖିପାରିବ, ବହୁତ ଇମ୍ପୋର୍ଟାଣ୍ଟ, OTETର ରିପିଟେଡ଼ କ୍ୱେଶ୍ଚନ୍। ଏବଂ ଯେଉଁମାନେ SST, JT ସବୁ ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ଓଡ଼ିଆ ପେଡ଼ାଗୋଜି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ପ୍ରକୃତରେ ଫୁଲ୍ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ, ପାଠ ପଢ଼ିବା ପାଇଁ ପଡ଼ିବ, ଅଦରୱାଇଜ୍ ୟାର କିଛି ବାଟ ନାହିଁ। ଆପଣ ଯେ କହିବେ ସର୍ଟକଟ୍ରେ ମୁଁ ଖାଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଦେଖି ପଳେଇବି, ନା, ସେ ଭିତରୁ କେଉଁଠି ଆପଣଙ୍କୁ ପଚାରିଦେବ, ଆପଣ କିଛି ଜାଣିପାରିବେ ନାହିଁ। ତେଣୁ ଆପଣମାନେ ଲାଇନ୍ ବାଇ ଲାଇନ୍ ସବୁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେଉଛି, ଅଲରେଡ଼ି ବୁଝେଇ ବି ଦେଉଛି। ଆଉ ତାପରେ ଆପଣମାନେ ଗୋଟେ ଗୋଟେ କ'ଣ କରିବେ ନା ନୋଟ୍ ଲେଖିନେବେ, ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଟିକେ ଖାତାରେ ଆପଣ ଲେଖିଦେବେ। ତ ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଉତ୍ତମ ହସ୍ତାକ୍ଷର ଲିଖନ ଅଭ୍ୟାସର ବିଭିନ୍ନ ପଦ୍ଧତି। ଦେଖନ୍ତୁ କ'ଣ କ'ଣ ପଦ୍ଧତି ରହିଛି। ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା। ଯେତେବେଳେ ବି ଆମେ ହସ୍ତାକ୍ଷର ଲେଖୁଛୁ, ଅକ୍ଷର ଗୁଡ଼ିକ ନିର୍ଭୁଲ ଭାବରେ ଲେଖିବା। ଅକ୍ଷରର ଆକାର ଯଥାସମ୍ଭବ ସମାନ ରଖିବା। ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରଖିବା। ପୂର୍ଣ୍ଣ ବାକ୍ୟରେ ଠିକ୍ ଜାଗାରେ ବିରାମ ଚିହ୍ନ ଦେବା। ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେଇ ଲେଖିବା। ଧାଡ଼ି ଗୁଡ଼ିକ ସିଧା କରି ଲେଖିବା। ଯଥାସମ୍ଭବ ସୁନ୍ଦର ଓ ଗୋଲ ଗୋଲ ଅକ୍ଷର ଲେଖିବା। ଲିଖନର ଗତି କ୍ରମଶଃ ବୃଦ୍ଧି କରିବା। ତ ଏଇଟା ହେଉଛି ଆପଣଙ୍କର କ'ଣ ନା ଉତ୍ତମ ହସ୍ତାକ୍ଷର ଲିଖନ ଅଭ୍ୟାସର ବିଭିନ୍ନ ପଦ୍ଧତି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ। ଠିକ୍ ଅଛି, କ'ଣ କ'ଣ ସବୁ ଦାୟିତ୍ୱ ରହିଛି ନା ଲିଖନ ପାଇଁ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା, ଉପଯୁକ୍ତ ବିଷୟ ନିର୍ବାଚନ କରିବା, ପ୍ରସଙ୍ଗ ଅନୁଯାୟୀ ପିଲାଙ୍କୁ ତଥ୍ୟ ଯୋଗାଣ କରିବା, ଆବଶ୍ୟକତା ଅନୁସାରେ କଳାପଟା କାର୍ଯ୍ୟ କରିବା, ଲେଖା ସହିତ ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ ଦେବା, ମୁକ୍ତ ଲେଖା ଉପରେ ଗୁରୁତ୍ୱ ଦେବା, ଦୋଷ ନ ଧରି ବୁଝାଇ ଧୈର୍ଯ୍ୟର ସହିତ ତ୍ରୁଟି ସଂଶୋଧନ କରିବା।
ଏଇଟା ହେଉଛି ଆପଣଙ୍କର ଗୋଟିଏ ବେଷ୍ଟ ଟିଚର୍। ଯେଉଁମାନେ ବି ଏଇଟାକୁ ଆପଣ ଫୁଲଫିଲ୍ କରିଦେବେ, ଆପଣ ଗୋଟିଏ ଗୋଟିଏ ବେଷ୍ଟ ଟିଚର୍ ହେଇପାରିବେ। କ'ଣ ନା ଦୋଷ ନ ଧରି ବୁଝିବା, ବୁଝାଇ ଧୈର୍ଯ୍ୟର ସହିତ ତ୍ରୁଟି ସଂଶୋଧନ କରିବେ। ଠିକ୍ ଅଛି, ଧୈର୍ଯ୍ୟ ଧରିବେ। ପିଲାଟି ଯଦି ବୁଝିପାରୁନି, ବାର ବାର ବାରମ୍ବାର ତା'ର ତ୍ରୁଟିଟିକୁ ସଂଶୋଧନ କରିବେ। ଅଭିଧାନ ବ୍ୟବହାର କରି ତ୍ରୁଟି ସଂଶୋଧନ ଉପରେ ଗୁରୁତ୍ୱ। ତାପରେ ରହିଛି ଭାଷା ଶିକ୍ଷଣ ପାଇଁ ଆବଶ୍ୟକ ଦକ୍ଷତା। ଦେଖନ୍ତୁ, ଧାରଣାର ବୋଧଗମ୍ୟତା, ଏଗୁଡ଼ା ଆପଣ ଟିକେ ଟିକେ ଦେଖିଦେବେ। ଠିକ୍ ଅଛି, ପିଲା ସହିତ କଥାବାର୍ତ୍ତା କରିବା, ଧାରଣାର ବୋଧଗମ୍ୟତା ହେଇପାରିବ। ସରଳ ପ୍ରଶ୍ନ ପଚାରି ପିଲାଙ୍କଠାରୁ ଉତ୍ତର ଆଦାୟ କରିବା, ସରଳ ପ୍ରଶ୍ନ ତିଆରି କରାଇବା, ଶୁଣିଥିବା ଗପକୁ କହିବା ପାଇଁ କହିବା, ଶବ୍ଦ ମଧ୍ୟରେ ଏପଟେ ସେପଟେ ହୋଇଥିବା ଅକ୍ଷରକୁ ସଜାଡ଼ିବା, ଗପ କହିବା ବେଳେ ଗପଟିକୁ ଅଧାରୁ ରଖି ତାପରେ କ'ଣ ହେବ ବୋଲି ପଚାରିବା, ବିଭିନ୍ନ ଚିତ୍ର ଦେଖାଇ ତା ଆଧାରରେ ଗପଟି କହିବା ପାଇଁ ପିଲାଙ୍କୁ କହିବା। ଏଇଟା ହେଉଛି ଧାରଣାର ବୋଧଗମ୍ୟତା। ତାପରେ ବ୍ୟବହାରିକ ବ୍ୟାକରଣ। ତ ବ୍ୟବହାରିକ ବ୍ୟାକରଣ କେମିତି କ'ଣ, ଚାଲନ୍ତୁ ଆଲୋଚନା କରିବା। ବା ବ୍ୟାକରଣ ମାଧ୍ୟମରେ ଶ୍ରେଣୀର ପିଲାଙ୍କ ଭାଷା ଜ୍ଞାନକୁ ସରସ ସୁନ୍ଦର କରାଯାଇପାରିବ। କେମିତି କରାଯାଇପାରିବ? ଶେଷ ଓ ଆରମ୍ଭ ଅକ୍ଷର ସମାନ ଥିବା ଶବ୍ଦ ଲେଖିବା, ଘରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକୁ ଲେଖିବା ପାଇଁ କହିବା, ବିଦ୍ୟାଳୟରେ ବ୍ୟବହୃତ ଶବ୍ଦ ଗୁଡ଼ିକର ତାଲିକା କରିବା ପାଇଁ କହିବା, ନାମସୂଚୀ, ଗୁଣସୂଚୀ ଓ କାମସୂଚୀ ଶବ୍ଦମାନଙ୍କର ତାଲିକା କରାଇବା, ବିପରୀତାର୍ଥବୋଧକ ଶବ୍ଦ ପ୍ରତି ପ୍ରତିଶବ୍ଦ ଲେଖାଇବା, ଶବ୍ଦାର୍ଥ ଖେଳ କରାଇବା, ଏଇସବୁ ରହିଛି ଆପଣଙ୍କର କ'ଣ ନା ବ୍ୟାବହାରିକ ବ୍ୟାକରଣ ପାଇଁ ଆମେ କ'ଣ କ'ଣ କରିବା ବା ଜଣେ ଶିକ୍ଷକ କ'ଣ କରିବେ। ତାପରେ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସ୍ୱଶିକ୍ଷଣ। ଆମେ ଯେତେବେଳେ ବି ପାଠ ପଢ଼ାଇବା, ସ୍ୱଶିକ୍ଷଣ ନିହାତି ଧ୍ୟାନ ଦେବା। ସ୍ୱଶିକ୍ଷଣ ମାନେ କ'ଣ ନା ପିଲାଟି ପ୍ରକୃତରେ ନିଜେ ନିଜେ ଶିଖିବ। ସେଇଠାଠୁ ବଡ଼ ଶିକ୍ଷାଦାନ ଦୁନିଆରେ କିଛି ନାହିଁ। ଯେତେବେଳେ ପିଲାଟି ନିଜେ ନିଜେ ଶିଖିବା ପାଇଁ ଆରମ୍ଭ କରିବ, ସେତେବେଳେ ଶିକ୍ଷକ କ'ଣ କରିବେ? ଏଜ୍ ଏ ଫେସିଲିଟେଟର୍ ହିସାବରେ, ସହାୟତା ପ୍ରଦାନକାରୀ ହିସାବରେ ତା ପାଖରେ ରହିବେ। ତ ଚାଲନ୍ତୁ ଏଇଟା ଦେଖିବା କ'ଣ କହିଛି ଦେଖିବା। ନା ମାତୃଭାଷା ପିଲା ପାଇଁ ସ୍ୱଶିକ୍ଷଣର ସୁଯୋଗ ଆଣିଥାଏ, ଫଳରେ ପିଲାଟି ଆତ୍ମନିର୍ଭରଶୀଳ ହୋଇପାରିଥାଏ। ଶ୍ରେଣୀରେ ସ୍ୱଶିକ୍ଷଣର ବିକାଶ ପାଇଁ ବ୍ୟବସ୍ଥା କରାଯିବା ଆବଶ୍ୟକ ରହିଛି। ନିମ୍ନରେ କେତେ ଗୁଡ଼ିଏ ନମୁନା ଦିଆଗଲା। କ'ଣ କରିବେ ଆପଣ ନା ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା, ବିଭିନ୍ନ ବିଷୟରେ ତଥ୍ୟ ସଂଗ୍ରହ କରିବା, ବିଭିନ୍ନ ଶିଶୁ ପତ୍ର ପତ୍ରିକା, ଉପଯୋଗୀ ପୁସ୍ତକ, ସମ୍ବାଦପତ୍ର ଆଦି ପଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିବା, ପରିବେଶ ଅଧ୍ୟୟନ ଓ ପ୍ରକୃତି ପର୍ଯ୍ୟବେକ୍ଷଣ କରିବା, ବକ୍ତୃତା, ତର୍କ ପ୍ରତିଯୋଗିତା ଆୟୋଜନ କରିବା। ତାପରେ ରହିଛି ଭାଷା ବ୍ୟବହାର ପାଇଁ କାର୍ଯ୍ୟ। କ'ଣ କ'ଣ ସବୁ କାର୍ଯ୍ୟ ଆମେ କରିପାରିବା ଭାଷାଟାକୁ ବ୍ୟବହାର କରିବା ପାଇଁ? ପରିବାର ଭିତରେ, ସାହି ପଡ଼ିଶା ଓ ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା ବିଷୟରେ ଶିଖାଇବା। ପିତାମାତା, ଗୁରୁଜନ, ସେମାନଙ୍କ ସାନମାନଙ୍କ ସହ କଥାବାର୍ତ୍ତା ଅଭିନୟ କରାଇବା, ପିଲାଙ୍କୁ ନେଇ ଆଧାରିତ ଖେଳ ଖେଳାଇବା, ଗପ ଓ ଚିତ୍ର ବିଷୟରେ କହିବା ପାଇଁ ପ୍ରେରଣା ଦେବା, ବିଭିନ୍ନ ଘଟଣା ପାଠ୍ୟପୁସ୍ତକ ବିଷୟରେ ବର୍ଣ୍ଣନା କରିବା। ତାପରେ ରହିଛି ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କ'ଣ କ'ଣ ସବୁ କାର୍ଯ୍ୟ କରାଯାଇପାରିବ। ଯେଉଁ ପିଲାମାନେ ଯେତେ ଅଧିକ ଶବ୍ଦ ଜାଣିଥାନ୍ତି, ସେ ସେତେ ଅଧିକ ଜ୍ଞାନ ପାଇଥାଏ। ମନର କଥାକୁ ଠିକ୍ ଭାବେ ଉପସ୍ଥାପନ କରିବା ପାଇଁ ଶବ୍ଦର ଆବଶ୍ୟକତା ରହିଛି। ତେଣୁ ଅଧିକ ଶବ୍ଦ ଜ୍ଞାନ, ସେଗୁଡ଼ିକ ପ୍ରୟୋଗ କରିବାର କ୍ଷମତା ଆମ ସମସ୍ତଙ୍କର ରହିବା ଆବଶ୍ୟକ। ଶବ୍ଦ ଭଣ୍ଡାର ବୃଦ୍ଧି କରାଇବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପ୍ରଣାଳୀ ନାହିଁ। ପୂର୍ବରୁ ଲେଖାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ଏବଂ ଏହି ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ ସହାୟତା ହୋଇଥାଏ। ଏଣୁ ଶିକ୍ଷକ ହିସାବରେ ଆମେ ଶ୍ରେଣୀରେ, ଶ୍ରେଣୀ ବାହାରେ, ବାପା ମା' ହିସାବରେ ଘରେ ଓ ଘରେ ବାହାରେ ସୁଯୋଗ ଦେବା ଆବଶ୍ୟକ। ଅର୍ଥାତ୍ ଏଇ ଯେଉଁ ଶବ୍ଦ ଭଣ୍ଡାର ବୃଦ୍ଧି କଥା କୁହାଯାଇଛି, ଏଇ ଯେଉଁ ଶବ୍ଦ ଭଣ୍ଡାର ବୃଦ୍ଧି କଥା କୁହାଯାଇଛି, ଆମେ ପିଲାକୁ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ତାକୁ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ ବଢ଼େଇ ପାରିବା। କେମିତି ନା ବିଦ୍ୟାଳୟରେ ହେଉ ବା ଘରେ ହେଉ ବା ପଡ଼ୋଶୀମାନଙ୍କ ଠାରେ ହେଉ, ଯେଉଁଠି ଯେଉଁଠି ସେ ପିଲାଟି ମିଶିବ ବା ଯେଉଁଠି ଯେଉଁଠି ସିଏ ଯେତେ କଥା ଶିଖିବ, ସେଇଠି ଆପଣଙ୍କର ଶବ୍ଦ ଭଣ୍ଡାର ବୃଦ୍ଧି ହେଇପାରିବ।
ଅର୍ଥାତ୍ ଆମେ କହିପାରିବା କ'ଣ ନା ଶ୍ରେଣୀ ଭିତରେ ହେଉ, ଶ୍ରେଣୀ ବାହାରେ ହେଉ, ପରିବେଶରେ ହେଉ, ପରିବାରରେ ହେଉ, ପଡ଼ୋଶୀ ହେଉ, ଯେଉଁଠି ପାରିବ ସେଇଠି ଆପଣଙ୍କର ଶବ୍ଦ ଭଣ୍ଡାର ବୃଦ୍ଧି ହେଇପାରିବ। ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ ତା'ର କୌଣସି ସେମିତି ଗୋଟେ ପାର୍ଟିକୁଲାର କୌଶଳ ନାହିଁ। ଠିକ୍ ଅଛି, ଯେଉଁଠି ପାରିବ ପିଲାଟି ଶିଖିପାରିବ। ତାପରେ ରହିଛି ସମନ୍ୱିତ ପାଠ୍ୟପୁସ୍ତକ। ପ୍ରାଥମିକ ସ୍ତରରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପୁସ୍ତକ ଗୁଡ଼ିକ ପ୍ରକାଶ କରାଯାଇଛି, ସେଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ବହୁତ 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 ଇମ୍ପୋର୍ଟାଣ୍ଟ, ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀରେ ସମନ୍ୱିତ ପାଠ୍ୟପୁସ୍ତକର ବନ୍ଦୋବସ୍ତ କରାଯାଇଛି। ମନେ ରଖିବେ, ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀରେ ସମନ୍ୱିତ ପାଠ୍ୟପୁସ୍ତକ ବନ୍ଦୋବସ୍ତ କରାଯାଇଛି। ସମନ୍ୱିତ ପାଠ୍ୟପୁସ୍ତକ ମାନେ କ'ଣ ନା ଗୋଟେ ଜାଗାରେ ବହୁତ ସାରା କଣ୍ଟେଣ୍ଟ। ଧରାଯାଉ ଆପଣଙ୍କୁ ଗୋଟେ ସାହିତ୍ୟ ପଢ଼ୁଛନ୍ତି, ସେଇ ସାହିତ୍ୟ ଭିତରେ ଆପଣଙ୍କ ଗଣିତ ଥିବ, ସେଇ ସାହିତ୍ୟ ଭିତରେ ଆପଣଙ୍କର ସାମାଜିକ ବିଜ୍ଞାନ ଥିବ, ସେଇ ସାହିତ୍ୟ ଭିତରେ ଆପଣଙ୍କର ମାନେ ହିଷ୍ଟ୍ରି ଥିବ, ସେଇ ସାହିତ୍ୟ ଭିତରେ ଆପଣଙ୍କର ଜିଓଗ୍ରାଫି ଥିବ। ସେଇଟାକୁ ଆମେ କହୁଛୁ ସମନ୍ୱିତ ପାଠ୍ୟପୁସ୍ତକ। ହେଲା, ଆଉ କିଛି ନାହିଁ। ଏଇ ଦେଖନ୍ତୁ, ଗୋଟିଏ ଶ୍ରେଣୀରେ ଭାଷା, ଗଣିତ, ପରିବେଶ ବିଜ୍ଞାନ, ଇତିହାସ, ଭୂଗୋଳ ଆଦି ବିଷୟ ମଧ୍ୟରୁ ସମ୍ପୃକ୍ତ ଶ୍ରେଣୀ ପାଇଁ ପାଠ୍ୟକ୍ରମ ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ବିଷୟ ପାଇଁ ଗୋଟିଏ ଗୋଟିଏ ପାଠ୍ୟପୁସ୍ତକ ତିଆରି କରାଯାଇଥାଏ। କେଉଁଠି କେଉଁଠି ଦୁଇ ଦୁଇଟି ବିଷୟକୁ ଏକାଠି ମିଶାଇ ସ୍ୱାଭାବିକ ରକ୍ଷା କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଚଳନ କରାଯାଇଥାଏ। ତ ସେଇ କଥା ଯେଉଁଟା ଆମେ ଶିଖିଲେ, ତା'ର ଉଦ୍ଦେଶ୍ୟ କ'ଣ ରହିଛି, ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା କ'ଣ ରହିଛି? ଦେଖନ୍ତୁ, ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା କ'ଣ ରହିଛି ନା ବର୍ତ୍ତମାନ ଆମ ବିଦ୍ୟାଳୟରେ ପ୍ରାରମ୍ଭିକ ବର୍ଷମାନଙ୍କରେ ଯଥା ପ୍ରଥମ ଆଉ ଦ୍ୱିତୀୟରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏକାଧିକ ବିଷୟକୁ ଯୋଜନାବଦ୍ଧ ଭାବେ ଏକତ୍ରିତ ବା ଏକତ୍ର ସମନ୍ବେଶୀ କରି ସନ୍ନିବେଶ କରି, ଠିକ୍ ଅଛି, ସନ୍ନିବେଶ କରି ଗୋଟିଏ ପାଠ୍ୟପୁସ୍ତକରେ ସମନ୍ୱିତ ଭାବେ ଉପସ୍ଥାପନା କରାଯାଇଛି। ଏହାକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଉଛି। ଯେତେବେଳେ ଗୋଟେ ଜାଗାରେ ସବୁ ଗୁଡ଼ିଏ ପଢ଼େଇ ଦେଉଛୁ, ସାଧାରଣ ଭାଷାରେ କହିବାକୁ ଗଲେ ସେଇଟା ଆପଣଙ୍କର ସମନ୍ୱିତ ପାଠ୍ୟପୁସ୍ତକ। ପୂର୍ବରୁ ପ୍ରଥମ ଶ୍ରେଣୀ ପାଇଁ ଭାଷା, ଗଣିତ, ପରିବେଶ ବିଷୟରେ 3 ଖଣ୍ଡ ବହି ଥିବାବେଳେ ଏବେ ଖଣ୍ଡିଏ ବହି ହସ ଖେଳ। ତ ଏଇ ଯେଉଁ ହସ ଖେଳ ରହିଛି, ଏଇ ହସ ଖେଳ ଭିତରେ ଭାଷା ଅଛି, ଏଇ ହସ ଖେଳ ଭିତରେ ଗଣିତ ରହିଛି, ଏଇ ହସ ଖେଳ ଭିତରେ ପରିବେଶ ବିଜ୍ଞାନ ରହିଛି। ଯେତେବେଳେ ଗୋଟେ ବହି ଭିତରେ ବିଭିନ୍ନ ପ୍ରକାରର ବିଷୟ ରହୁଛି, ସେତେବେଳେ ଆମେ ସେଇ ହସ ଖେଳଟାକୁ କ'ଣ କହୁଛୁ ନା ସମନ୍ୱିତ ପାଠ୍ୟପୁସ୍ତକ। ଠିକ୍ ଅଛି, ସମନ୍ୱିତ ପାଠ୍ୟପୁସ୍ତକ, ବୁଝିହେଲା? ଏଇଟା ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଦେଖନ୍ତୁ, ପ୍ରଥମ ଶ୍ରେଣୀ ପାଇଁ ହସ ଖେଳ, ଦ୍ୱିତୀୟ ଶ୍ରେଣୀ ପାଇଁ ଓ ପରିବେଶ ପାଇଁ 2 ଖଣ୍ଡ ବହି ବଦଳରେ ଏବେ ଗୋଟିଏ ବହି, ଯାହାର ନାମ କ'ଣ? ହସ ଖୁସି। ହସ ଖେଳ ପ୍ରଥମ ଶ୍ରେଣୀ, ହସ ଖୁସି ଦ୍ୱିତୀୟ ଶ୍ରେଣୀ। ମନେ ରଖିବେ, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଉ ହସ ଖେଳରେ କ'ଣ କ'ଣ ରହିଛି ମନେ ରଖିବେ। ଏଇ ହସ ଖେଳରେ ଭାଷା ରହିଛି, ଗଣିତ ରହିଛି, ପରିବେଶ ବିଜ୍ଞାନ ରହିଛି। ସମନ୍ୱିତ ପାଠ୍ୟପୁସ୍ତକର ଉପଯୋଗିତା କ'ଣ ସବୁ ଉପଯୋଗିତା ରହିଛି, ଏଗୁଡ଼ାକ ଆପଣ ଟିକେ ଟିକେ ଦେଖିଦେବେ। ଏହି ପ୍ରକାରର ପାଠ୍ୟପୁସ୍ତକ ପିଲାମାନଙ୍କର ଅଭିଜ୍ଞତା ଭିତ୍ତିକ। ପାଠ୍ୟପୁସ୍ତକର ପ୍ରସଙ୍ଗ ଗୁଡ଼ିକୁ ସ୍ୱାଭାବିକ ରକ୍ଷା କରି ସମନ୍ୱିତ କରାଯାଇଥିବାରୁ ଏହା ପିଲାଙ୍କ ଶିକ୍ଷଣକୁ ଫଳପ୍ରଦ କରିଥାଏ। ଏହା ସାମଗ୍ରିକ ଅଭିଜ୍ଞତା ଉପରେ ପର୍ଯ୍ୟବସିତ ହୋଇଥିବାରୁ ପିଲାଙ୍କ ଶିକ୍ଷଣ ସ୍ୱାଭାବିକ ଓ ଅର୍ଥପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ବିଷୟ ବିଭିନ୍ନ ଦକ୍ଷତା ଉପରେ ପର୍ଯ୍ୟବସିତ। ଏହି ଦକ୍ଷତା ଗୁଡ଼ିକୁ ଚୟନ ସୁଚିନ୍ତିତ ଭାବେ କରାଯାଇଥାଏ, ଯାହାକି ପିଲାଙ୍କ ପାଇଁ ସ୍ୱାଭାବିକ ପ୍ରାସଙ୍ଗିକ ହୋଇଥାଏ। ତାପରେ ଦେଖିବା ସମନ୍ୱିତ ପାଠ୍ୟପୁସ୍ତକର ଶ୍ରେଣୀ ପ୍ରୟୋଗ। ତ ସମନ୍ୱିତ ଯେଉଁ ପାଠ୍ୟପୁସ୍ତକ ରହିଛି ତାକୁ ଶ୍ରେଣୀ ଭିତରେ କେମିତି ଆମେ ପ୍ରୟୋଗ କରିବା ନା, ଶ୍ରେଣୀରେ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟରେ ସମନ୍ୱିତ ପାଠ୍ୟପୁସ୍ତକ ବ୍ୟବହାର କରିବା ସମୟରେ ଶିକ୍ଷକମାନେ ଏହା ସହିତ ଜଡ଼ିତ କେତେକ ସମସ୍ୟା ଉପସ୍ଥାପନ କରିଥାନ୍ତି। ତ କ'ଣ କ'ଣ ସବୁ ସମସ୍ୟା ଉପସ୍ଥାପନ କରିଥାନ୍ତି ଦେଖନ୍ତୁ। ଶ୍ରେଣୀରେ ଗୋଟିଏ ପାଠରେ ଥିବା ଅନେକ ଦକ୍ଷତା କିପରି ପଢ଼ାଯିବ? ସମନ୍ୱିତ ପାଠ ପାଇଁ ନିର୍ଦ୍ଦିଷ୍ଟ ସମୟ କିପରି ହେବ ବା ସମୟ ନିର୍ଘଣ୍ଟ କିପରି ହେବ?
ଏଥିପାଇଁ ପାଠ ଯୋଜନା କିପରି ତିଆରି କରିହେବ, ଏଇଗୁଡ଼ା ସବୁ ରହିଛି। ତ ଏଇଗୁଡ଼ା ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ରହିଛି, ତ ତାର ଆନ୍ସର୍ ଆମେ କ'ଣ କହିପାରିବା? ଦେଖନ୍ତୁ କ'ଣ ଲେଖା ହେଇଛି। ଏଗୁଡ଼ିକର ଉତ୍ତରରେ ଏତିକି କୁହାଯାଇପାରେ ଯେ ଆମେ ପିଲାଙ୍କର ଶିଖିବାର ଧାରା ଉପରେ ବେଶୀ ଗୁରୁତ୍ୱ ଦେବା। ସମନ୍ୱିତ ପାଠ୍ୟପୁସ୍ତକକୁ ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ ପଢ଼ାଇବା ଉଚିତ। ଏଥିପାଇଁ ସମୟ ନିର୍ଘଣ୍ଟ ରଖା ନଗଲେ ଭଲ। ପିରିୟଡ଼ ବ୍ୟବସ୍ଥା ରଖା ନଗଲେ ଭଲ। ଏହି ପୁସ୍ତକରେ ଶିକ୍ଷକମାନଙ୍କ ପାଇଁ ପ୍ରାରମ୍ଭିକ କାର୍ଯ୍ୟାବଳୀ, ପରେ ପରେ ଅଭ୍ୟାସ କାର୍ଯ୍ୟାବଳୀ, ଶେଷରେ ମୂଲ୍ୟାୟନ କାର୍ଯ୍ୟାବଳୀର ବ୍ୟବସ୍ଥା କରାଯାଇଛି। ଏହା ବିଶେଷ ଭାବେ ଶିକ୍ଷକଙ୍କୁ ସହାୟତା ପ୍ରଦାନ କରିଥାଏ। ଅଭ୍ୟାସ କାର୍ଯ୍ୟଗୁଡ଼ିକ କିପରି ପରିବର୍ତ୍ତନ କରାଯାଇ ଅନ୍ୟ କାର୍ଯ୍ୟର ପରିବର୍ତ୍ତନ କରାଯାଇପାରିବ, ସେ ବିଷୟରେ ଶିକ୍ଷକ ସୂଚନା ଦିଆଯାଇଛି। ସମନ୍ୱିତ ପାଠ ପାଇଁ ଯୋଜନା। ଏ ଯେଉଁ ସମନ୍ୱିତ ପାଠ ପାଇଁ କ'ଣ କ'ଣ ସବୁ ଯୋଜନା କରାଯିବା ଆବଶ୍ୟକ ନା, ପିଲାମାନଙ୍କ ରୁଚି ଆଉ ଆବଶ୍ୟକତାକୁ ଆଖି ଆଗରେ ରଖି ପାଠ ଯୋଜନା ପ୍ରସ୍ତୁତ କରାଯାଇଥାଏ। ପୂର୍ବରୁ ଆଲୋଚନା କରିଛେ ଯେ ସବୁ ପାଠ ବା ବିଷୟ ପାଇଁ ଅଲଗା ଅଲଗା ଯୋଜନା ଏଠାରେ ଫଳପ୍ରଦ ହୋଇପାରିନଥାଏ। ତେଣୁ ଯୋଜନା କଲାବେଳେ ନିମ୍ନଲିଖିତ ଦିଗ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। କେଉଁ କେଉଁ ଯେତେବେଳେ ଆମେ ସମନ୍ୱିତ ପାଠ ପାଇଁ ଯୋଜନା କରୁଛେ, କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା, ଚାଲନ୍ତୁ ଆଲୋଚନା କରିବା। ପ୍ରତି ବିଷୟର ଉଦ୍ଦେଶ୍ୟକୁ ସ୍ଥିର କରିବେ। ପ୍ରତି ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ଆବଶ୍ୟକୀୟ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ତିଆରି ଆଉ ଯୋଗାଡ଼ କରିବେ। ଶିକ୍ଷଣ ସାମଗ୍ରୀ କହିଲେ କ'ଣ ନା TLM। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ TLM କେତେ ପ୍ରକାର ରହିଛି। ଠିକ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ TLM କେତେ ପ୍ରକାର ରହିଛି। ସ୍ୱାଭାବିକ ଭାବରେ ଆସୁଥିବା ପ୍ରସଙ୍ଗର ଉଦ୍ଦେଶ୍ୟ ଗୁଡ଼ିକୁ ଗୁରୁତ୍ୱ ଦେବେ। ଉପସ୍ଥାପନ ସମୟରେ ବେଶୀ କାମ ପିଲାମାନଙ୍କ ଦ୍ୱାରା କରାଇବେ। ତ ଏଇଗୁଡ଼ାକ ଆପଣଙ୍କର ରହିଛି କ'ଣ ନା ସମନ୍ୱିତ ପାଠ୍ୟ ପାଇଁ ଯୋଜନାରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତ ଏଇସବୁ ଜିନିଷ ପ୍ରତି ଆପଣଙ୍କର ଧ୍ୟାନ ଦେବା ନିହାତି ଆବଶ୍ୟକ। ଆହୁରି ମଧ୍ୟ ଅଛି, ସଂକ୍ଷେପରେ ଆମେ ଭିନ୍ନ ଭିନ୍ନ ବିଷୟରେ କେଉଁ କେଉଁ କଥା ଶିଖିଲେ ତା ଉପରେ ଗୁରୁତ୍ୱ ଦେବେ। ମୂଲ୍ୟାୟନ ବେଳେ ସବୁ ପିଲାଙ୍କୁ ଅଂଶଗ୍ରହଣ କରିବାକୁ ସୁଯୋଗ ଦେବେ। ମୂଲ୍ୟାୟନ ବେଳେ ପ୍ରକଳ୍ପ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ। ଯୋଜନା ମନ୍ତବ୍ୟ ପରେ ଶ୍ରେଣୀ ପରିଚାଳନାର ସୁବିଧା ଓ ଅସୁବିଧା ଗୁଡ଼ିକୁ ଲେଖିବା ଉଚିତ। ସମନ୍ୱିତ ପାଠ୍ୟପୁସ୍ତକ ପ୍ରଥମ ଶ୍ରେଣୀ ହସ ଖେଳ ବହିର ପାଠ 1 ଦେଖ ଓ କହକୁ ପଢ଼ାଇବା ପାଇଁ ଯୋଜନା ପ୍ରସ୍ତୁତ କରି ପ୍ରଶିକ୍ଷକଙ୍କୁ ଦେଖାଅ। ଠିକ୍ ଅଛି, ଏଇଟା ଯେଉଁମାନେ ଆପଣଙ୍କ ସିଟି ପଢ଼ୁଛନ୍ତି ତାଙ୍କୁ ଏହି କଥାଟା କୁହାଗଲା। ଠିକ୍ ଅଛି, ଯେ ସମସ୍ତେ ଗୋଟେ ଗୋଟେ ଯୋଜନା ତିଆରି କରି ଆପଣଙ୍କର ଯେଉଁ ଟିଚର ଏଜୁକେଟର ରହିଛନ୍ତି ତାଙ୍କୁ ଆପଣମାନେ ଦେଖେଇବେ କଥା କୁହାଯାଇଛି। ସମନ୍ୱିତ ପାଠ୍ୟପୁସ୍ତକରେ ଅନେକ ସୁବିଧା ମଧ୍ୟ ଥାଇପାରେ, ମାତ୍ର ଏହି ପୁସ୍ତକରେ ପିଲାଙ୍କର ଶିଖିବାର ଧାରା ଉପରେ ଗୁରୁତ୍ୱ ଦିଆଯାଇଥିବାରୁ ଏଥିରେ ଅନେକ ଅସୁବିଧା ମଧ୍ୟ ରହିଛି। ଏବେ ଶିକ୍ଷକମାନେ ଏହି ପୁସ୍ତକକୁ ଆଦରି ନେଲେଣି। ପିଲାମାନେ ମଧ୍ୟ ଏହି ପାଠ୍ୟପୁସ୍ତକକୁ ବହୁତ ପସନ୍ଦ କରୁଛନ୍ତି। ଆମେ ଚେଷ୍ଟା କଲେ ଯାହା ଅସୁବିଧା ରହିଛି ତାକୁ ସୁଧାରି ନେଇ ଶିକ୍ଷଣକୁ ଅଧିକ ଫଳପ୍ରଦ କରାଯାଇପାରିବ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଯେଉଁ SSD exam ରହିଛି, JT ରହିଛି, OTET ରହିଛି, OSSTET ରହିଛି, B.Ed ରହିଛି, CT ରହିଛି, CTET ରହିଛି, ଯେତେ ବି ଆପଣଙ୍କର ଟିଚିଂ ରିଲେଟେଡ଼୍ ଏକ୍ଜାମ୍ ରହିଛି, ତ ତା'ର ସିଲାବସ୍ରେ ରହିଥିବା ଓଡ଼ିଆ ପେଡ଼ାଗୋଜି ବିଶେଷ କରି ଏଇଟା ଆପଣଙ୍କୁ ବେଶୀ ସାହାଯ୍ୟ କରିବ। OTET, CTET, SST, ଯେଉଁ ST SC development ଯେଉଁ କଥା କୁହାଯାଉଥିଲା, OSSSC ତରଫରୁ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଆସିଥିଲା, ପୁଣି ତାକୁ ପୋଷ୍ଟପୋନ୍ କରାହେଇଛି ତା ପାଇଁ, ଏବଂ JT second phase ପାଇଁ ବିଶେଷ କରି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆପଣ ଯଦି ପ୍ରକୃତରେ ଗୋଟିଏ ଗୋଟିଏ ଭଲ ନମ୍ବର ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପେଡ଼ାଗୋଜିରେ ଗୋଟେ ବି ନମ୍ବର ଯେମିତି ଆପଣଙ୍କର ନ କଟୁ, ଓଡ଼ିଆ ପେଡ଼ାଗୋଜି କଥା କହୁଛି, ତ ଆପଣ କ'ଣ କରିବେ?
ନା ପ୍ରତ୍ୟେକ ଦିନ ପ୍ରତିଟି କ୍ଲାସ୍କୁ କରିବେ। ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଛି କରିବେ, ଅଦରୱାଇଜ୍ କରିବାର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଇ ଯେଉଁ କ୍ଲାସ୍ଟି ବର୍ତ୍ତମାନ ଘଣ୍ଟେ ପାଖାପାଖି ହେଇଗଲାଣି। ତ ଏଇ ଘଣ୍ଟେ କ'ଣ ପ୍ରତ୍ୟେକଟି ପିଲା ଦେଖିବେ କି? କେବେ ଦେଖିବେନି। କେଉଁମାନେ ଦେଖିବେ ନା ଯାହାର ଗୋଟେ ନିଡ଼୍ ଥିବ ଯେ ମୁଁ ଗୋଟେ ଚାକିରି କରିବି ବା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଟିଚର୍ ହେବି, ତ ସେଇମାନେ ହିଁ କ୍ଲାସ୍ଟାକୁ ଦେଖିବେ। ସମସ୍ତେ କ'ଣ ଦେଖିବେ ନା, କିଏ 2 ମିନିଟ୍ ଦେଖିବ ତ କିଏ 1 ମିନିଟ୍ ଦେଖିବ, ତା'ର କିଛି ନାହିଁ, ଅସ୍ତିତ୍ୱ ନାହିଁ। କିଏ କେତେ ସମୟ ଦେଖିବ ତା'ର କିଛି ଅସ୍ତିତ୍ୱ ନାହିଁ। କିଏ ଦେଖିବ ନା ଯାହାର ନିଡ଼୍ ଥିବ, ଯାହାର ଗୋଟେ ସ୍ୱପ୍ନ ଥିବ, ଯାହାର ଗୋଟେ କ'ଣ ଥିବ କି ନା ଗୋଟେ କିଛି କରିବାର ଇଚ୍ଛା ଥିବ, ଯାହାର ବାପା ମାଆଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଥିବ, ସେଇମାନେ ହିଁ ଦେଖିବେ, ଅଦରୱାଇଜ୍ ସମସ୍ତେ ଦେଖିବେନି। ଠିକ୍ ଅଛି। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ମାତୃଭାଷା। ଦେଖନ୍ତୁ, ଖାଲି ଟିକିଏ। ତ ଆଜି ଯେଉଁ ଆମେ ଆଲୋଚନା କଲୁ, ଏଥିରେ ଆପଣଙ୍କର କଭର୍ କ'ଣ କଲୁ ନା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ଆଉ ଶିକ୍ଷଣ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ଆଉ ଶିକ୍ଷାଦାନ କଥା। ତ ଆମେ ଏଥିରୁ କ'ଣ ଜାଣିପାରିଲୁ ନା ପ୍ରାଥମିକ ସ୍ତରରେ କିପରି ଭାବରେ ଆମେ ମାତୃଭାଷାରେ ପଢ଼ାଇବା, କେଉଁ କେଉଁ ଦକ୍ଷତା ଗୁଡ଼ିକ ରହିବା ଆବଶ୍ୟକ, କ'ଣ କ'ଣ କାମ କରିବା ପାଇଁ ପଡ଼ିବ, ସେଇ ସବୁ ଗୁଡ଼ିକ ଆମେ ଆଜି ଆଲୋଚନା କଲୁ। ତ ଭିଡ଼ିଓଟି ଯଦି ପ୍ରକୃତରେ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣ ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତାପରେ ରହୁଛି ଆପଣଙ୍କର ଓଡ଼ିଆ ପେଡ଼ାଗୋଜିର ସ୍ୱତନ୍ତ୍ର ଗୋଟିଏ ପ୍ଲେଲିଷ୍ଟ ରହିଛି ବା ତିଆରି ବହୁତ ଶୀଘ୍ର ହେଇଯାଉଛି ଆପଣଙ୍କର ଓଡ଼ିଶା ଟିଚର୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ସେଠାକୁ ଯାଇ ଆପଣ ଦେଖିପାରିବେ। କେତୋଟି ନା 5ଟି ୟୁନିଟ୍ ଆପଣଙ୍କର ଅଛି ଏ ଓଡ଼ିଆ ପେଡ଼ାଗୋଜିର, ଆପଣଙ୍କୁ 5ଟି ଭିଡ଼ିଓ ସେଠି ଥିବ। ଠିକ୍ ଅଛି। ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4, ଏଇଭଳି ଭାବରେ ଆପଣଙ୍କର 5ଟି ବା କ୍ଲାସ୍ 1, କ୍ଲାସ୍ 2, ଏହିପରି ଭାବରେ ଆପଣଙ୍କର 5ଟି ରହିଛି, 5ଟି ରହିବ। କି ଯେଉଁ ଟପିକ୍ଟା ଆପଣଙ୍କର ବଡ଼ ହେଇଯାଇଥିବ, ସେଠି ଆପଣ ଆଣ ପାର୍ଟ 1, ପାର୍ଟ 2 କରିକି ଅପଲୋଡ଼ ହେବ। ତ ଆପଣ ପ୍ଲେଲିଷ୍ଟ ମାଧ୍ୟମରେ ମଧ୍ୟ ସବୁକିଛି ଭିଡ଼ିଓ ଗୁଡ଼ାକ ଆପଣ ପାଇପାରିବେ। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହେବ ଆପଣଙ୍କ ସହିତ ଗୋଟିଏ ନୂଆ ଭିଡ଼ିଓରେ।